السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. हज़रत उस्मान रज़ियल्लाहु अन्हु का ज़िक्र चल रहा है।
ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁଙ୍କର ଚର୍ଚ୍ଚା ଅବ୍ୟାହତ ରହିଅଛି। ଯେତେବେଳେ ଉପଦ୍ରବ ଓ ବିଦ୍ରୋହୀ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ପ୍ରାୟ ନିଜ ମୃତ୍ୟୁର ଏକ ବର୍ଷ ପୂର୍ବେ ହଜ୍ କରିଥିଲେ। ସେ ଯାହା ହେଉନା କାହିଁକି, ହଜରତ ଅମୀର ମୁଆୱିୟା ଉକ୍ତ ଉପଦ୍ରବକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ହଜରତ ମୁସଲିହ ମଉଦ ରଜିଅଲ୍ଲାହ ଅନ୍ହୁ କୁହନ୍ତି ଯେ ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ହଜରୁ ଫେରିବା ପରେ ହଜରତ ଅମୀର ମୁଆୱିୟା ମଧ୍ୟ ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁଙ୍କ ସହିତ ମଦିନା ଆସିଥିଲେ। ଅତଏବ ହଜରତ ଅମୀର ମୁଆୱିୟା ଯେତେବେଳେ କିଛି ଦିନ ମଦିନାରେ ରହିବା ପରେ ଫେରିବାକୁ ଲାଗିଲେ, ସେତେବେଳେ ହଜରତ ଉସ୍ମାନ ରଜିଅଲ୍ଲାହଙ୍କୁ ଏକାନ୍ତରେ ଭେଟିଲେ ଏବଂ ଅନୁରୋଧ କଲେ ଯେ ଉକ୍ତ ଉପଦ୍ରବଟି କ୍ରମାଗତ ଭାବରେ ବୃଦ୍ଧି ପାଉଅଛି, ତେଣୁ ଆପଣ ଯଦି ମୋତେ ଅନୁମତି ପ୍ରଦାନ କରନ୍ତି, ତାହେଲେ ମୁଁ ଏହି ଉପଦ୍ରବ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରିବି। ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ହଜରତ ମୁଆୱିୟାଙ୍କୁ କହିଲେ, ହଁ, କୁହନ୍ତୁ। ପ୍ରତ୍ୟୁତ୍ତରରେ ହଜରତ ମୁଆୱିୟା କହିଲେ, ମୋର ଆପଣଙ୍କୁ ପରାମର୍ଶ ଯେ ଆପଣ ମୋ ସହିତ ସିରିଆ ଚାଲନ୍ତୁ, କାରଣ ସିରିଆରେ ପ୍ରତ୍ୟେକ ଦୃଷ୍ଟିରୁ ଶାନ୍ତି ରହିଛି ଏବଂ ସେଠାରେ କୌଣସି ପ୍ରକାରର ଉପଦ୍ରବ ନାହିଁ। ଅତଏବ ଏପରି ଅକସ୍ମାତ ଉପଦ୍ରବ ସୃଷ୍ଟି ନହେଲେ ଯାହାର ଯେତେବେଳେ କୌଣସି ବ୍ୟବସ୍ଥା ହୋଇପାରିନଥିଲା। ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ତାଙ୍କୁ ଉତ୍ତର ଦେଲେ ଯେ ମୋ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଉ ପଛେ ମୁଁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରତିବେଶୀକୁ କୌଣସି ମତେ ଛାଡ଼ି ଯାଇପାରିବି ନାହିଁ। ହଜରତ ଅମୀର ମୁଆୱିୟା ରଜିଅଲ୍ଲାହ ଅନ୍ହୁ କହିଲେ ଯେ ମୋର ଆପଣଙ୍କୁ ଦ୍ୱିତୀୟ ପରାମର୍ଶ ଏହି କି ଯେ ଆପଣ ମୋତେ ଏହି ଅନୁମତି ପ୍ରଦାନ କରନ୍ତୁ ଯେ ମୁଁ ଆପଣଙ୍କ ସୁରକ୍ଷା ଲାଗି ଏକ ସିରୀୟ ସୈନ୍ୟ ଦଳ ପ୍ରେରଣ କରିଦେବି। ଏହି ସୈନ୍ୟ ଦଳ ଉପସ୍ଥିତିରେ କୌଣସି ଉପଦ୍ରବ ବ୍ୟକ୍ତି ଦୁଷ୍ଟତା ପ୍ରଦର୍ଶନ କରିପାରିବ ନାହିଁ। ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ଉତ୍ତର ଦେଲେ ଯେ ମୁଁ ବୈତୁଲ ମାଲ ୟା ଅର୍ଥ ବିଭାଗ ବୋଝ ଲଦି ଦେଇପାରିବି ନାହିଁ, ନା ମୁଁ ଏହାକୁ ଉଚିତ ମନେ କରୁଛି ଯେ ମଦିନାରେ ସୈନ୍ୟ ଦଳ ରଖି ମଦିନାବାସୀଙ୍କୁ ଅଭାବ ଅସୁବିଧାରେ ପକାଇଦେବି। ପ୍ରତ୍ୟୁତ୍ତରରେ ହଜରତ ଅମୀର ମୁଆୱିୟା କହିଲେ, ତାହେଲେ ମୋର ଆପଣଙ୍କୁ ତୃତୀୟ ପରାମର୍ଶ ଯେ ଯଦି ସାହାବାମାନଙ୍କ ପାଖରେ ଏହି ସାହସ ଅଛି, ତାହେଲେ ସେମାନେ ଆପଣଙ୍କ ଅନୁପସ୍ଥିତିରେ ଅନ୍ୟ ବ୍ୟକ୍ତିଙ୍କୁ ଛିଡ଼ା କରିଦିଅନ୍ତୁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ସାହାବାମାନଙ୍କୁ ବିଭିନ୍ନ ଦେଶକୁ ପ୍ରେରଣ କରିଦିଅନ୍ତୁ। ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ ଉତ୍ତର ଦେଲେ ଯେ ଏହା କିପରି ସମ୍ଭବ ଯେ ଯେଉଁ ଲୋକମାନଙ୍କୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏକତ୍ରିତ କରିଛନ୍ତି, ମୁଁ ସେମାନଙ୍କୁ ବିକ୍ଷିପ୍ତ କରି ଅନ୍ୟ ଦେଶକୁ ପ୍ରେରଣ କରିଦେବି? ପ୍ରତ୍ୟୁତ୍ତରରେ ହଜରତ ମୁଆୱିୟା ରଜିଅଲ୍ଲାହ ଅନ୍ହୁ କାନ୍ଦି ପକାଇଲେ ଏବଂ କହିଥିଲେ ଯେ ହଜରତ ଉସ୍ମାନ ରଜିଅଲ୍ଲାହ ଅନ୍ହୁ, ମୁଁ ଆପଣଙ୍କ ସୁରକ୍ଷା ଲାଗି ଆପଣଙ୍କ ଆଗରେ ଉପଦ୍ରବ ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଯେଉଁ ସବୁ ପରାମର୍ଶ ଏବଂ ଉପସ୍ଥାପିତ କରିଛି, ଯଦି ଆପଣ ତାହାକୁ ସ୍ୱୀକାର କରୁନାହାନ୍ତି, ତାହେଲେ ଅନ୍ତତଃ ଏହି କୃପା କରିଦିଅନ୍ତୁ ଯେ ଆପଣ ଲୋକଙ୍କ ମଧ୍ୟରେ ଏହି ଘୋଷଣା କରିଦିଅନ୍ତୁ ଯେ ଯଦି ମୋର ଅର୍ଥାତ୍ ହଜରତ ଉସ୍ମାନ ରଜିଅଲ୍ଲାହଙ୍କର ସ୍ୱାସ୍ଥ୍ୟ ସ୍ୱୟଂଙ୍କର ଜୀବନକୁ କୌଣସି ହାନି ପହଞ୍ଚେ, ତାହେଲେ ଅମୀର ମୁଆୱିୟାଙ୍କୁ ପ୍ରତିଶୋଧ ନେବାର ସମ୍ପୂର୍ଣ୍ଣ ଅଧିକାର ରହିବ। ହୋଇପାରେ ଏହି ଉପଦ୍ରବୀମାନେ ଉକ୍ତ ଘୋଷଣା ଦ୍ୱାରା ଭୟଭୀତ ହୋଇଯିବେ।
ହଜରତ ଉସ୍ମାନ ରାଜିଆଲ୍ଲାହ ଉତ୍ତର ଦେଲେ, ହେ ମୁଆୱିୟା, ଛାଡ଼, ଯାହା ଘଟିବାର ଥିବା ଅବଶ୍ୟ ଘଟିଯିବ। ମୁଁ ଏପରି କରିପାରିବି ନାହିଁ, କାରଣ ଆପଣଙ୍କର ସ୍ୱଭାବ ପ୍ରାୟତଃ କଠୋର ସ୍ୱଭାବ ଅଟେ, କିନ୍ତୁ ମୋର ସ୍ୱଭାବ ତା ନୁହେଁ। ଅତଏବ ଏପରି ନହେଲେ ଯେ ଆପଣ ମୁସଲମାନମାନଙ୍କ ପ୍ରତି କଠୋରତା ପ୍ରଦର୍ଶନ କରିବେ। ପ୍ରତ୍ୟୁତ୍ତରରେ ହଜରତ ମୁଆୱିୟା ରାଜିଆଲ୍ଲାହ ରୋଦନ ଅବସ୍ଥାରେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ନିକଟକୁ ଉଠିଲେ ଏବଂ କହିଲେ, ମୁଁ ଭାବୁଛି ଯେ ଏହା ମୋର ଶେଷ ଦେଖା। ବାହାରକୁ ବାହାରି ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ନିକଟରୁ ଉଠିଲେ ଏବଂ କହିଲେ, ମୁଁ ଭାବୁଛି ଯେ ଏହା ମୋର ଶେଷ ଦେଖା। ବାହାରକୁ ବାହାରି ହଜରତ ମୁଆୱିୟା ରଜିଆଲ୍ଲାହ କହିଲେ, ହେ ସାହାବାମାନେ, ବର୍ତ୍ତମାନ ଇସଲାମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ଉପରେ ହିଁ ନିର୍ଭରଶୀଳ ଅଟେ ଏବଂ ହଜରତ ଉସ୍ମାନ ରଜିଆଲ୍ଲାହ ଦୁର୍ବଳ ହୋଇ ଯାଉଛନ୍ତି। ଉପଦ୍ରବ କ୍ରମଶଃ ବଢ଼ିବାକୁ ଲାଗିଛି। ତେଣୁ ଆପଣମାନେ ତାଙ୍କର ଯତ୍ନ ନେବେ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିବେ। ହଜରତ ମୁଆୱିୟା ରଜିଆଲ୍ଲାହ ଏହା କହି ସିରିଆ ଆଡ଼କୁ ପ୍ରସ୍ଥାନ କରିଗଲେ। ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ଯେଉଁ ଦୃଢ଼ ମନୋବଳ ରହିଥିଲା, ସେ ସଂକ୍ରାନ୍ତରେ ମୁଜାହିଦ ବର୍ଣ୍ଣନା କରନ୍ତି ଯେ ହଜରତ ଉସ୍ମାନ ରଜିଆଲ୍ଲାହ ନିଜ ଘରର ଘେରାଉ କରୁଥିବା ବିଦ୍ରୋହୀମାନଙ୍କୁ ଉଣ୍ଡି କହିଲେ, ହେ ମୋର ସମ୍ପ୍ରଦାୟ, ମୋତେ ହତ୍ୟା କର ନାହିଁ, କାରଣ ମୁଁ ତୁମମାନଙ୍କର ଶାସକ ଓ ତୁମର ମୁସଲମାନ ଭାଇ ପରା। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ମୋର ଅଭିମତ ସଠିକ୍ ଥିଲା କିମ୍ବା ମୋ ଦ୍ୱାରା ଯଦି କୌଣସି ତ୍ରୁଟି ବିଚ୍ୟୁତ ଘଟିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଏହା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ସୁଧାର କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ରହିଛି। ଅତଏବ ମନେ ରଖ, ଯଦି ତୁମେମାନେ ମୋତେ ହତ୍ୟା କର, ତାହେଲେ ତୁମେମାନେ ନା କେବେ ଏକତ୍ରିତ ହୋଇ ନମାଜ ପଢ଼ିପାରିବ, ନା ଏକତ୍ରିତ ହୋଇ ଜେହାଦ କରିପାରିବ ଓ ନା ହିଁ ମାଲେ ଗନିମତରେ ତୁମମାନଙ୍କୁ ଉଚିତ ଭାଗ ପ୍ରାପ୍ତ ହୋଇପାରିବ। ବର୍ତ୍ତମାନ ବର୍ଣ୍ଣନାକାରୀ କୁହନ୍ତି ଯେ ଯେତେବେଳେ ଘେରାଉ କରିଥିବା ଉପଦ୍ରବୀମାନେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ କଥାକୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହ କହିଲେ, ମୁଁ ତୁମମାନଙ୍କୁ ଈଶ୍ୱରୀୟ ଶପଥ ପାଠ କରାଇ ପାରୁଛି, ପଚାରୁଛି, ଯେତେବେଳେ ତୁମେମାନେ ଅମିରୁଲ ମୋମିନିନ ହଜରତ ଉମର ରଜିଆଲ୍ଲାହଙ୍କ ବିୟୋଗ ସମୟରେ ଏକତ୍ରିତ ଥିଲ ଏବଂ ଧର୍ମ ତଥା ସତ୍ୟ ଉପରେ ଥିଲ, ସେତେବେଳେ ତୁମେମାନେ ଏହି ପ୍ରାର୍ଥନା କରିନଥିଲ ଯେ ଖଲିଫାଙ୍କର ଛତ୍ରଛାୟା ତଥା ଆଶୀର୍ବାଦ ଆମ ମୁଣ୍ଡ ଉପରେ ସଦାସର୍ବଦା ରହୁ। ପୁନଶ୍ଚ ଆଜି ତୁମେମାନେ କ'ଣ ଏହା କରିବାକୁ ଚାହୁଁଛ ଯେ ଅଲ୍ଲାହ ତାଲା ତୁମମାନଙ୍କର ପ୍ରାର୍ଥନା ଶୁଣିଲେ ନାହିଁ, କିମ୍ବା ତୁମେମାନେ ଏହା କହିବାକୁ ଚାହୁଁଛ ଯେ ଅଲ୍ଲାହ ତାଲାଙ୍କୁ ବର୍ତ୍ତମାନ ଧର୍ମର ଆଉ ଆବଶ୍ୟକତା ନାହିଁ? ତୁମମାନଙ୍କର କହିବାର ଯଥାର୍ଥ ଯେ ମୁଁ ଖିଲାଫତ ମୁସଲମାନମାନଙ୍କର ପରାମର୍ଶ ମାଧ୍ୟମରେ ନୁହେଁ, ବରଂ ବଳପୂର୍ବକ କିମ୍ବା ଖଡ଼ଗ ମୁନରେ ହରଣ କରିନେଇଛି। ପୁନଶ୍ଚ ତୁମମାନଙ୍କର ଏହି ଚିନ୍ତାଧାରା ରହିଥିଲା ଯେ ଅଲ୍ଲାହ ତାଲା ମୋ ଖିଲାଫତର ପ୍ରାରମ୍ଭିକ କାଳରେ ମୋ ଖିଲାଫତ ବିଷୟରେ ଏହା ଅଜ୍ଞାତ ଥିଲେ ଯେ ମୋ ଖିଲାଫତର ଉପଦ୍ରବ ତଥା ବିଦ୍ରୋହର ସୂତ୍ରପାତ ହେବ। କିନ୍ତୁ ମୁଁ ଖଲିଫା ହେବା ପରେ ନଉଜବିଲ୍ଲା ଅଲ୍ଲାହ ତାଲାଙ୍କୁ ଏହି ଉପଦ୍ରବ ଏବଂ ବିଦ୍ରୋହ ସମ୍ପର୍କରେ ଜ୍ଞାତ ହେଲା। ଅତଏବ ଏହା କଦାପି ସମ୍ଭବ ନୁହେଁ ଯେ ଅଲ୍ଲାହ ତାଲା ଅଜ୍ଞାତ ଅଟନ୍ତି, ବରଂ ଅଲ୍ଲାହ ତାଲା ତ ସର୍ବଜ୍ଞ, ଅନ୍ତର୍ଯାମୀ ଏବଂ ତ୍ରିକାଳଦର୍ଶୀ ଅଟନ୍ତି। ହଜରତ ଉସ୍ମାନ ରଜିଆଲ୍ଲାହ ଏହି କଥାକୁ ଶୁଣି ଯେତେବେଳେ ଉପଦ୍ରବୀ ଓ ବିଦ୍ରୋହୀମାନଙ୍କୁ ଏହାକୁ ସ୍ୱୀକାର କଲେ ନାହିଁ, ବରଂ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହ ଏହି ପ୍ରାର୍ଥନା କଲେ ଯେ ହେ ମୋର ଈଶ୍ୱର, ତୁମେ ଏହି ଉପଦ୍ରବୀ ଓ ବିଦ୍ରୋହୀମାନଙ୍କୁ ଭଲ ଭାବରେ ଜାଣି ରଖ ଏବଂ ଗଣି ରଖ। ଏମାନଙ୍କୁ ବାଛି ବାଛି କରି ମାରିବ ଏବଂ ଏମାନଙ୍କ ମଧ୍ୟରୁ କାହାରିକୁ ବି ଜୀବିତ ଛାଡ଼ିବ ନାହିଁ। ମୁଜାହିଦ କୁହନ୍ତି ଯେ ଉକ୍ତ ଉପଦ୍ରବରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେହି ସମସ୍ତ ଉପଦ୍ରବୀ ଏବଂ ବିଦ୍ରୋହୀମାନଙ୍କୁ ଅଲ୍ଲାହ ତାଲା ସଂହାର କରିଥିଲେ। ଅବୁ ଲୈଲା କାନ୍ଦି ବର୍ଣ୍ଣନା କରନ୍ତି ଯେ ମୁଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ବନ୍ଦୀ ଥିବା ଅବସ୍ଥାରେ ଦେଖିଥିଲି। ହଜରତ ଉସ୍ମାନ ରଜିଆଲ୍ଲାହ ଏକ କୋଠରୀରେ ବାତାୟନରୁ ଉଣ୍ଡି କହିଥିଲେ, ହେ ଲୋକମାନେ, ତୁମେମାନେ ମୋତେ ମାର ନା ଏବଂ ଯଦି ମୋର କୌଣସି ଦୋଷ ରହିଛି ତାହେଲେ ମୋତେ କ୍ଷମା ଯାଚନା କରିବାର ସୁଯୋଗ ଦିଅ। ମୁଁ ଈଶ୍ୱରଙ୍କର ଶପଥ କରି କହୁଛି, ଯଦି ତୁମେମାନେ ମୋତେ ହତ୍ୟା କର, ତାହେଲେ ତୁମେମାନେ କଦାପି ଏକତ୍ରିତ ନମାଜ ପଢ଼ିପାରିବ ନାହିଁ, ଏକତ୍ରିତ ହୋଇ ଶତ୍ରୁପକ୍ଷର ମୁକାବିଲା କରିପାରିବ ନାହିଁ ଏବଂ ତୁମେମାନେ ପରସ୍ପର ମଧ୍ୟରେ ଅବଶ୍ୟ ମତ ପାର୍ଥକ୍ୟ କରିବ ଏବଂ ତୁମେମାନେ ପରସ୍ପର ମଧ୍ୟରେ ଏପରି କଳହରେ ଲିପ୍ତ ରହିବ। ବର୍ଣ୍ଣନାକାରୀ କୁହନ୍ତି ଯେ ହଜରତ ଉସ୍ମାନ ରଜିଆଲ୍ଲାହ ଅନହୁ ଏହି କଥାଟି ଅଙ୍ଗୁଠି ଉପରେ ଅଙ୍ଗୁଠି ରଖି କରିଥିଲେ। ପୁନଶ୍ଚ ହଜରତ ଉସ୍ମାନ ରଜିଆଲ୍ଲାହ କହିଲେ, ଫା ୟା କୌମେ ଲା ୟଜରିମନକୁମ ସିକାକି ଅଲ ୟସୁବକୁମ ମିସଲା ମା ଆସାବା କୌମି ନୁହି ଅଲ କୌମେ ହୁଦ ଅଲ କୌମେ ସାଲେହ ୱମା କୌମେ ଲୁତି ମିନକୁମ୍ ବିବଲକ। ଏବଂ ହେ ଆମ୍ଭର ସମ୍ପ୍ରଦାୟ, ଆମ୍ଭ ପ୍ରତି ଶତ୍ରୁତା ତୁମମାନଙ୍କୁ ଏପରି ବିଷୟରେ ପ୍ରରୋଚିତ ନ କରୁ ଯେ ତୁମେମାନେ ସେହିପରି ବିଫଳରେ ବିପଦରେ ପଡ଼ି ଯେପରି ନୁହୁଙ୍କ ସମ୍ପ୍ରଦାୟ, ହୁଦଙ୍କ ସମ୍ପ୍ରଦାୟ, ସ୍ୱାଲେହଙ୍କ ସମ୍ପ୍ରଦାୟ ବିପଦରେ ପଡ଼ିଥିଲେ ଏବଂ ଲୁତଙ୍କ ସମ୍ପ୍ରଦାୟ ତୁମମାନଙ୍କ ଠାରୁ ବେଶୀ କିଛି ଦୂରବର୍ତ୍ତୀ ନୁହନ୍ତି। ହଜରତ ଉସ୍ମାନ ରଜିଲ୍ଲାହ ଅନହୋ ଅବଦୁଲ୍ଲା ବିନ୍ ସଲାମଙ୍କ ଆଡ଼କୁ ସନ୍ଦେଶ ପ୍ରେରଣ କଲେ। ସେ ହଜରତ ଉସ୍ମାନ ରଜିଲ୍ଲାଙ୍କୁ ଆସି କହିଲେ ଯେ ଏସବୁ ଯାହା କିଛି ହେଉଛି, ଏ ସଂକ୍ରାନ୍ତରେ ଆପଣଙ୍କର କ'ଣ ମତାମତ ରହିଛି? ପ୍ରତ୍ୟୁତ୍ତରରେ ହଜରତ ଉସ୍ମାନ ରଜିଲ୍ଲାହ କହିଲେ, ଯୁଦ୍ଧରୁ ବର୍ତ୍ତିବାକୁ ଚେଷ୍ଟା କର, ଯୁଦ୍ଧରୁ ବର୍ତ୍ତିବାକୁ ଚେଷ୍ଟା କର, କାରଣ ଏ ତୁମମାନଙ୍କ ପକ୍ଷରେ ବଳିଷ୍ଠ ପ୍ରମାଣ ସାବ୍ୟସ୍ତ ହେବ। ମୁହମ୍ମଦ ବିନ୍ ସିରିନ୍ ବର୍ଣ୍ଣନା କଲେ ଯେ ହଜରତ ଜୈଦ ବିନ୍ ସାବିତ ଅନସାରୀ ହଜରତ ଉସ୍ମାନ ରଜିଲ୍ଲାଙ୍କ ସେବାରେ ଉପସ୍ଥିତ ହୋଇ କହିଲେ ଯେ ଏହି ଅନସାରବାସୀମାନେ ଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ କହୁଛନ୍ତି ଯେ ଯଦି ଆପଣ ଏହା ପସନ୍ଦ କରିବେ, ତାହେଲେ ଆମେମାନେ ଦ୍ୱିତୀୟ ଥର ପାଇଁ ଅନସାର ହେବାକୁ ପ୍ରସ୍ତୁତ ଅଛୁ। ପ୍ରତ୍ୟୁତ୍ତରରେ ହଜରତ ଉସ୍ମାନ ରଜିଲ୍ଲାହ କହିଲେ, ନା, ତୁମେମାନେ କଦାପି ଯୁଦ୍ଧ କରିବ ନାହିଁ। ହଜରତ ଅବୁ ହୁରେରା ରଜିଲ୍ଲାହ ଅନହୁ ବୟାନ କରନ୍ତି ଯେ ୟାମୁଦାର ଦିନ ମୁଁ ହଜରତ ଉସ୍ମାନ ରଜିଲ୍ଲାଙ୍କ ସେବାରେ ଉପସ୍ଥିତ ହୋଇ କହିଲି, ହେ ଅମିରୁଲ ମୋମିନିନ, ବର୍ତ୍ତମାନ ତ ଖଡ଼ଗ ଉତ୍ତୋଳନ କରିବା ହିଁ ଉଚିତ ବୋଲି ଜଣାପଡ଼ୁଛି। ହଜରତ ଉସ୍ମାନ ରଜିଲ୍ଲାହ କହିଲେ, ହେ ଅବୁ ହୁରେରା, କ'ଣ ତୁମେ ଏହା ପସନ୍ଦ କରିବ ଯେ ତୁମେ ମୋତେ ଏବଂ ସମସ୍ତ ଲୋକଙ୍କୁ ହତ୍ୟା କରିଦେବ? ହଜରତ ଅବୁ ହୁରେରା ରଜିଅଲ୍ଲାହ ଅନୁହ କୁହନ୍ତି ଯେ ମୁଁ ପୁନର୍ବାର ଫେରିଆସିଲି ଏବଂ ଉକ୍ତ ଯୁଦ୍ଧରେ ଅଂଶଗ୍ରହଣ କଲି ନାହିଁ। ହଜରତ ଅବୁ ହୁରେରାଙ୍କ ସମ୍ପର୍କରେ ପୂର୍ବେ ଏହି ଆଲୋଚନା ହୋଇସାରିଛି ଯେ ସେ ପୂର୍ବେ କହିଥିଲେ ଯେ ଆଜିର ଦିନ ହିଁ ହେଉଛି ଯୁଦ୍ଧ କରିବାର ଦିନ ଏବଂ ଭଲ ସୁଯୋଗ ରହିଛି। ଆଜି ହଜରତ ଅବଦୁଲ୍ଲା ବିନ୍ ଜୁବେର ରଜିଆଲ୍ଲାହ ବୟାନ କଲେ ଯେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଘରର ଘେରାଉ ଦିନ ମୁଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ କହିଥିଲି ଯେ ଅମିରୁଲ ମୋମିନିନ, ଆପଣ ଏହି ଉପଦ୍ରବୀ ବିଦ୍ରୋହୀଙ୍କ ସହିତ ଯୁଦ୍ଧ କରନ୍ତୁ, କାରଣ ଏହି ବିଦ୍ରୋହୀଙ୍କ ସହିତ ଯୁଦ୍ଧ କରିବାକୁ ଅଲ୍ଲାହ ତାଲା ଉଚିତ ବୋଲି ବିବେଚିତ କରିଛନ୍ତି। ହଜରତ ଉସ୍ମାନ ରଜିଆଲ୍ଲାହ କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ କଦାପି ଯୁଦ୍ଧ କରିବି ନାହିଁ। ଅତଏବ ବର୍ଣ୍ଣନାକାରୀ କୁହନ୍ତି ଯେ ପ୍ରତ୍ୟୁତ୍ତରରେ ଯେତେବେଳେ ସେହି ଲୋକମାନେ ୟା ସାହାବାମାନେ ଗୃହ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହ ଅନହୋ ରୋଜା ରଖିଥିଲେ। ହଜରତ ଉସ୍ମାନ ରଜିଆଲ୍ଲାହ ଅନହୋ ଅବଦୁଲ୍ଲା ବିନ୍ ଜୁବେର ରଜିଆଲ୍ଲାହଙ୍କୁ ଦ୍ୱାରପାଳ ଭାବରେ ନିଯୁକ୍ତି କରିଥିଲେ ଏବଂ କହିଥିଲେ ଯେ ଯିଏ ମୋର ଆଜ୍ଞା ପାଳନ କରିବାକୁ ଇଚ୍ଛୁକ, ସିଏ ଅବଦୁଲ୍ଲା ବିନ୍ ଜୁବେରଙ୍କର ଆଜ୍ଞାର ପାଳନ କରନ୍ତୁ। ହଜରତ ଅବଦୁଲ୍ଲା ବିନ୍ ଜୁବେର ରଜିଆଲ୍ଲାହ କୁହନ୍ତି ଯେ ମୁଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ସେବାରେ ଉପସ୍ଥିତ ହୋଇ କହିଲି ଯେ ଅମିରୁଲ ମୋମିନିନ, ନିଃସନ୍ଦେହ ଆପଣଙ୍କ ସୁରକ୍ଷା ପାଇଁ ଏକ ଗୋଷ୍ଠୀ ସର୍ବଦା ତତ୍ପର ତଥା ପ୍ରତିଶ୍ରୁତିବଦ୍ଧ ରହିଛି। ଯଦିଓ ଏହି ଗୋଷ୍ଠୀ ଘେରାଉ କରିଥିବା ବିଦ୍ରୋହୀ ଲୋକଙ୍କର ତୁଳନା ସଂଖ୍ୟାରେ ସ୍ୱଳ୍ପ ଜଣାପଡ଼ୁଛନ୍ତି, କିନ୍ତୁ ଉକ୍ତ ଗୋଷ୍ଠୀକୁ ଅଲ୍ଲାହ ତାଲାଙ୍କର ସମର୍ଥନ ପ୍ରାପ୍ତ ଅଛି। ଅତଏବ ଆପଣ ମୋତେ ବିଦ୍ରୋହୀମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ପ୍ରତ୍ୟୁତ୍ତରରେ ହଜରତ ଉସ୍ମାନ ରଜିଆଲ୍ଲାହ କହିଲେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଶପଥ ଏବଂ ଦ୍ୱାହିପୂର୍ବକ ଉପଦେଶ ଦେଉଅଛି ଯେ ମୋ ପାଇଁ କୌଣସି ବ୍ୟକ୍ତି ନିଜର ରକ୍ତ କ୍ଷରିତ ନ କରୁ ଅଥବା ମୋ ପାଇଁ କେହି କାହାର ରକ୍ତପାତ ନ କରୁ। ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ସାହାଦତ ପୂର୍ବର ଉପଦ୍ରବ ଏବଂ ଶହୀଦ ସାହାଦତର ଚର୍ଚ୍ଚା କରି ହଜରତ ମୁସଲେହ ମଉଦ ରଜି ଅଲ୍ଲାହ ଅନୁହ କୁହନ୍ତି ଯେ ଯଦିଓ ବିଦ୍ରୋହୀମାନଙ୍କୁ ପ୍ରକାଶ୍ୟ ରୂପେ ବିଜୟ ପ୍ରାପ୍ତ ହୋଇସାରିଥିଲା, କିନ୍ତୁ ସେମାନେ ଆଳପୂର୍ବକ ଆଉ ଏକ ବ୍ୟକ୍ତିକୁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ନିକଟକୁ ପ୍ରେରଣ କଲେ। ସେମାନେ ଉକ୍ତ ବ୍ୟକ୍ତିଙ୍କୁ କହିଥିଲେ ଯେ ସେ ଯାଇ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ କହୁ ଯେ ହଜରତ ଉସ୍ମାନ ରଜିଆଲ୍ଲାହ ନିଜ ଖିଲାଫତ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ, କାରଣ ସେମାନେ ଭାବୁଥିଲେ ଯେ ହଜରତ ଉସ୍ମାନ ରଜିଆଲ୍ଲାହ ଯଦି ସ୍ୱୟଂ ଇସ୍ତଫା ଦିଅନ୍ତି, ତାହେଲେ ବିଦ୍ରୋହୀମାନଙ୍କ ନିକଟରେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ଶାସ୍ତି ଦେବାର କୌଣସି ସୁଯୋଗ ନଥିବ। ଅର୍ଥାତ୍ ବିଦ୍ରୋହୀମାନଙ୍କୁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ଦଣ୍ଡିତ କରିବା ପାଇଁ ଆଉ କୌଣସି ସୁଯୋଗ ମିଳିବ ନାହିଁ। ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ନିକଟରେ ଯେଉଁ ଦୂତ ପହଞ୍ଚିଥିଲା, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହ ଉକ୍ତ ଦୂତକୁ ଉତ୍ତର ଦେଇଥିଲେ ଯେ ମୁଁ ଅଶିକ୍ଷିତ କାଳରେ ମଧ୍ୟ ଅସତ୍କର୍ମରୁ ଦୂରେଇ ରହିଥିଲି ଏବଂ ଇସଲାମରେ ମଧ୍ୟ ଉକ୍ତ ଆଦେଶର ଉଲ୍ଲଂଘନ କରିନାହିଁ। ତାହେଲେ ମୁଁ କେଉଁ ଦୋଷରେ ଏବଂ କେଉଁ କାରଣ ପାଇଁ ଉକ୍ତ ପଦବୀକୁ ପରିତ୍ୟାଗ କରିଦେବି? ଯେଉଁ ପଦବୀ ଏବଂ ବସ୍ତ୍ରକୁ ଅଲ୍ଲାହ ତାଲା ମୋତେ ପିନ୍ଧାଇଛନ୍ତି ଓ ଖିଲାଫତ ଆସନରେ ଅଭିଷିକ୍ତ କରିଛନ୍ତି, ମୁଁ ସେହି ବସ୍ତ୍ରକୁ କଦାପି ଓହ୍ଲାଇ ପାରିବି ନାହିଁ। ସେହି ବ୍ୟକ୍ତି ହିଁ ହଜରତ ଉସ୍ମାନ ରଜିଲ୍ଲାହ ଅନହୁଙ୍କର ଉକ୍ତ ଉତ୍ତରକୁ ଶୁଣି ଫେରିଆସିଲା ଏବଂ ନିଜର ସାଥୀମାନଙ୍କୁ ଏହି ଶବ୍ଦରେ ଆସି ସମ୍ବୋଧିତ କଲା ଯେ, ସାଙ୍ଗମାନେ, ଆମେମାନେ ଏକ ବଡ଼ ବିପଦରେ ଫସିଯାଇଛେ। ମୁଁ ଈଶ୍ୱରଙ୍କ ଶପଥ କରି କହୁଅଛି ଯେ ଆମ୍ଭେମାନେ ହଜରତ ଉସ୍ମାନ ରଜିଲ୍ଲାଙ୍କୁ ହତ୍ୟା କରିବା ବ୍ୟତୀତ ମୁସଲମାନମାନଙ୍କର ହାତ ମୁଠାରୁ ବର୍ତ୍ତି ପାରିବା ନାହିଁ। କାରଣ ହଜରତ ଉସ୍ମାନ ରଜିଲ୍ଲାଙ୍କୁ ହତ୍ୟା କରିବା ଫଳରେ ସମଗ୍ର ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ଏବଂ କେହି ପଚାରିଲା ବାଲା ନଥିବେ। ତାଙ୍କୁ ହତ୍ୟା କରିବା କୌଣସି ପ୍ରକାର ଉଚିତ ନୁହେଁ, କିନ୍ତୁ ହତ୍ୟା କରିବା ବ୍ୟତୀତ ଆମମାନଙ୍କ ନିକଟରେ ଅନ୍ୟ କୌଣସି ଉପାୟ ନାହିଁ। ଅତଏବ ଉକ୍ତ ବ୍ୟକ୍ତିର ଏହି ବାକ୍ୟକୁ ଶୁଣି ଉପଦ୍ରବୀ ବିଦ୍ରୋହୀମାନଙ୍କ ମନରେ ଥିବା କେବଳ ଭୟକୁ ହିଁ ସୂଚାଏ ନାହିଁ, ବରଂ ହଜରତ ଉସ୍ମାନ ରଜିଲ୍ଲାହ ଅନହୋ ସେହି ସମୟ ପର୍ଯ୍ୟନ୍ତ ଏପରି କୌଣସି କଥା ବା ବାକ୍ୟର ପ୍ରୟୋଗ କରିନଥିଲେ ଯେଉଁ ବାକ୍ୟକୁ ଶୁଣି ବିଦ୍ରୋହୀମାନେ ଆଳ କରିପାରିବେ। କାରଣ ସେମାନେ ନିଜ ମନରେ ଏହା ଅନୁଭବ କରିପାରୁଥିଲେ ଯେ ହଜରତ ଉସ୍ମାନ ରଜିଲ୍ଲା ଅନହୋଙ୍କର ହତ୍ୟା କୌଣସି ପରିପ୍ରେକ୍ଷୀରେ ଉଚିତ ନୁହେଁ। ଯେତେବେଳେ ଏହି ଉପଦ୍ରବୀ ବିଦ୍ରୋହୀମାନେ ହଜରତ ଉସ୍ମାନ ରଜିଲ୍ଲାଙ୍କର ହତ୍ୟା ଷଡ଼ଯନ୍ତ୍ର କରୁଥିଲେ, ସେତେବେଳେ ହଜରତ ଅବଦୁଲ୍ଲା ବିନ୍ ସଲାମ, ଯିଏ ଅବିଶ୍ୱାସକାରୀ ଅବସ୍ଥାରେ ନିଜ ସମ୍ପ୍ରଦାୟର ସମ୍ମାନିତ ତଥା ପ୍ରତିଷ୍ଠିତ ବ୍ୟକ୍ତି ଥିଲା ଏବଂ ଯାହାକୁ ଇହୁଦୀମାନେ ନିଜର ଅଧିପତି ବୋଲି ସ୍ୱୀକାର କରୁଥିଲେ, ସେହି ଉଦାସୀନ ବିଦ୍ୱାନ ମଧ୍ୟ ଜାଣିଥିଲେ ଯେ ସେ ଆସିଲେ ଏବଂ ଦ୍ୱାର ଆଗରେ ଛିଡ଼ା ହୋଇ ସେହି ଲୋକମାନଙ୍କୁ ଉପଦେଶ ଦେବାକୁ ଆରମ୍ଭ କରିଦେଲେ ଏବଂ ହଜରତ ଉସ୍ମାନ ରଜିଲ୍ଲାଙ୍କୁ ହତ୍ୟା କରିବାକୁ ବାରଣ କଲେ। ସେ କହିଲା, ହେ ସମ୍ପ୍ରଦାୟ, ତୁମେ ଈଶ୍ୱରଙ୍କର ଖଡ଼ଗକୁ ନିଜ ଉପରେ ଉତ୍ତୋଳିତ କର ନାହିଁ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଯଦି ତୁମେମାନେ ଖଡ଼ଗ ଉତ୍ତୋଳନ କଲ, ତାହେଲେ ସେହି ଖଡ଼ଗକୁ ଆଉ ଖଡ଼ଗ ଖୋଳ ମଧ୍ୟରେ ରଖିବାକୁ ସୁଯୋଗ ମିଳିବ ନାହିଁ। ତେଣୁ ସେହି ଖଡ଼ଗଟି ମୁସଲମାନମାନଙ୍କ ଉପରେ ସର୍ବଦା ଉତ୍ତୋଳିତ ହୋଇ ରହିଥିବ ଏବଂ ମୁସଲମାନମାନଙ୍କ ମଧ୍ୟରେ ସର୍ବଦା କଳହ ହିଁ ଲାଗି ରହିଥିବ। ତେଣୁ ତୁମେମାନେ ବୁଦ୍ଧିର ପ୍ରୟୋଗ କର। ଆଜି ତୁମମାନଙ୍କ ଉପରେ ଚାବୁକ ଦ୍ୱାରା ଶାସନ କରାଯାଉଛି। ପ୍ରାୟତଃ ଇସଲାମୀୟ ଧର୍ମ ବିଧାନରେ ଚାବୁକର ଶାସ୍ତି ଦିଆଯାଇଥାଏ ଏବଂ ଯଦି ତୁମେମାନେ ଉକ୍ତ ବ୍ୟକ୍ତିକୁ ହତ୍ୟା କରିଦିଅ, ଅର୍ଥାତ୍ ହଜରତ ଉସ୍ମାନ ରଜିଲ୍ଲାଙ୍କୁ, ତାହେଲେ ଖଡ଼ଗ ବ୍ୟତୀତ ରାଜ୍ୟ ଶାସନ ପରିଚାଳିତ ହେବ ନାହିଁ। ଅର୍ଥାତ୍ ଛୋଟ ଛୋଟ ଏବଂ ସାମାନ୍ୟ ଦୋଷ ପାଇଁ ଦୋଷୀମାନଙ୍କୁ ମଧ୍ୟ ଖଡ଼ଗ ଦ୍ୱାରା ବଧ କରାଯିବ। ସ୍ମରଣ ରଖ, ବର୍ତ୍ତମାନ ମଦିନାର ସୁରକ୍ଷାକର୍ତ୍ତା ଈଶ୍ୱର ଦୂତମାନେ କରୁଛନ୍ତି। ଯଦି ତୁମେମାନେ ତାଙ୍କୁ ହତ୍ୟା କର, ତାହେଲେ ଈଶ୍ୱର ଦୂତ ମଦିନାରୁ ଛାଡ଼ି ଚାଲିଯିବେ। ଉକ୍ତ ଉପଦେଶରୁ ସେମାନେ ଏହି ଲାଭ ଉଠାଇଲେ ଯେ ଅବଦୁଲ୍ଲା ବିନ୍ ସଲାମ ହଜରତ ସଲ୍ଲାହ ଆଲସାଲାମଙ୍କର ସାହାବାମାନଙ୍କୁ ଅପମାନିତ କଲା ଏବଂ ସେମାନଙ୍କୁ ପ୍ରଥମେ ଧର୍ମର କଟାକ୍ଷ କରି କହିଲା, ହେ ଇହୁଦନର ପୁତ୍ର, ତୁମକୁ ଏହି କାର୍ଯ୍ୟ ସହିତ କୌଣସି ସମ୍ପର୍କ ନାହିଁ। ଦୁଃଖ ଓ ପରିତାପର ବିଷୟ ଯେ ସେହି ଲୋକମାନଙ୍କୁ ତା ଏହି କଥା ସ୍ମରଣ ରହିଲା ଯେ ଅବଦୁଲ୍ଲା ବିନ୍ ସଲାମ ଇହୁଦନର ପୁତ୍ର ଥିଲେ, କିନ୍ତୁ ସେମାନେ ଭୁଲିଗଲେ ଯେ ସେ ରସୁଲ କରିମ ସଲ୍ଲାହ ସାଲାମଙ୍କର ହସ୍ତ ଉପରେ ବିଶ୍ୱାସ ଆଣିଥିଲେ ଏବଂ ରସୁଲ କରିମ ସଲ୍ଲାହ ସାଲାମ ତାଙ୍କର ଏହି ବିଶ୍ୱାସ ଆଣିବା କଥା ଉପରେ ଅତ୍ୟନ୍ତ ପ୍ରସନ୍ନ ଭାବ ପରିପ୍ରକାଶ କଲେ ଏବଂ ରସୁଲ କରିମ ସଲ୍ଲାହ ସାଲାମଙ୍କର ପ୍ରତ୍ୟେକ ବିପତ୍ତି ଏବଂ ସୁଖ ଦୁଃଖରେ ତାଙ୍କ ସହିତ ସହଭାଗୀ ହୋଇଥିଲେ। ଏହିପରି ସେମାନେ ଏହା ଭୁଲିଗଲେ ଯେ ସେମାନଙ୍କର ନେତା ପ୍ରରୋଚକ ହଜରତ ଅଲି ରଜିଲ୍ଲାଙ୍କୁ ହଜରତ ସଲ୍ଲାହ ସାଲାମଙ୍କ ପ୍ରକୃତ ଉତ୍ତରାଧିକାରୀ ବିବେଚିତ କରି ହଜରତ ଉସ୍ମାନ ରଜିଲ୍ଲାଙ୍କ ବିପକ୍ଷରେ ଛିଡ଼ା କରାଇଥିବା ଅବଦୁଲ୍ଲା ବିନ୍ ସବା ମଧ୍ୟ ଇହୁଦନର ପୁତ୍ର ଥିଲା ତାହା ନୁହେଁ, ବରଂ ସେ ସ୍ୱୟଂ ଇହୁଦୀ ଥିଲା। ସେ କେବଳ ଉପରେ ଠାଉରିଆ ଭାବରେ ଇସଲାମର ପରିପ୍ରକାଶ କରୁଥିଲା। ହଜରତ ଅବଦୁଲ୍ଲା ବିନ୍ ସଲାମ ସେହି ଲୋକମାନଙ୍କର ଠାରୁ ନିରାଶ ହୋଇ ଚାଲିଗଲେ। ଉକ୍ତ କଥାକୁ ଶୁଣି ଏହି ବିଦ୍ରୋହୀମାନେ ଏହା ଅବଲୋକନ କଲେ ଯେ ଦ୍ୱାର ପାର୍ଶ୍ୱ ଦେଇ ହଜରତ ଉସ୍ମାନ ରଜିଉଲ୍ଲାଙ୍କୁ ହତ୍ୟା କରିବା ସମ୍ଭବ ନୁହେଁ, କାରଣ ସେହି ପଟରେ କିଛି ଲୋକମାନେ ଶତ୍ରୁର ଆକ୍ରମଣକୁ ପ୍ରତିହତ ଏବଂ ପ୍ରତିରୋଧ କରିବା ପାଇଁ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମାରିବୁ ନଚେତ୍ ମରିବୁ ଜିଦ୍ରେ ଅଟଳ ଅଛନ୍ତି। ଅତଏବ ଉପଦ୍ରବୀ ବିଦ୍ରୋହୀମାନେ ଏହି ନିଷ୍ପତ୍ତି ନେଲେ ଯେ ହଜରତ ଉସ୍ମାନ ରଜିଉଲ୍ଲାଙ୍କୁ ହତ୍ୟା କରିବାକୁ ହେଲେ କୌଣସି ପଡ଼ୋଶୀର ପାଚେରୀ ଡେଇଁ ଯିବାକୁ ପଡ଼ିବ। ଅତଏବ ସେମାନେ ଏହି ଉଦ୍ଦେଶ୍ୟ ରଖି ଏକ ପଡ଼ୋଶୀର ପାଚେରୀ ଉପରେ ଲମ୍ଫ ମାରି ହଜରତ ଉସ୍ମାନ ରଜିଉଲ୍ଲାଙ୍କ କୋଠରୀକୁ ମଧ୍ୟକୁ ପ୍ରବେଶ କଲେ। ଯେତେବେଳେ ଉପଦ୍ରବୀ ବିଦ୍ରୋହୀମାନେ କୋଠରୀ ଭିତରେ ପ୍ରବେଶ କଲେ, ସେତେବେଳେ ସେମାନେ ଏହା ଅବଲୋକନ କଲେ ଯେ ହଜରତ ଉସ୍ମାନ ରଜିଉଲ୍ଲାହ କୁରାନେ କରିମ ଆବୃତ କରୁଛନ୍ତି। ଅର୍ଥାତ୍ ଯେବେଠାରୁ ହଜରତ ଉସ୍ମାନ ରଜିଉଲ୍ଲାଙ୍କ ଘରେ ଘେରାଉ ହୋଇଥିଲା, ସେବେଠାରୁ ହିଁ ହଜରତ ଉସ୍ମାନ ରଜିଉଲ୍ଲାହ ଏହି ନିତ୍ୟକର୍ମ ଥିଲା ଯେ ବିଦ୍ରୋହ ଦିବାରାତ୍ର କୁରାନେ କରିମ ଆବୃତ କରୁଥିଲେ ଏବଂ ନମାଜ ପାଠ କରୁଥିଲେ। ଏହି କର୍ମ ବ୍ୟତୀତ ସେ ଅନ୍ୟ କୌଣସି କାର୍ଯ୍ୟ ପ୍ରତି ଆକୃଷ୍ଟ ନଥିଲେ କିମ୍ବା ଧ୍ୟାନ ଦେଉନଥିଲେ। ଏହି ଦିନମାନଙ୍କରେ ହଜରତ ଉସ୍ମାନ ରଜିଆଲ୍ଲାହୁ ଅନ୍ହୁ ଗୋଟିଏ କାମ କଲେ ଯେ ଦୁଇ ଜଣ ବ୍ୟକ୍ତିଙ୍କୁ ରାଜକୋଷର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରିଥିଲେ। କାରଣ ଏହା ପ୍ରମାଣିତ ଯେ ସେଦିନ ହଜରତ ଉସ୍ମାନ ରଜିଆଲ୍ଲାହୁ ଅନ୍ହୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସ୍ୱପ୍ନରେ ଦେଖିଥିଲେ ଏବଂ କହିଲେ, ଉସ୍ମାନ, ଆଜି ସନ୍ଧ୍ୟାରେ ତୁମେ ମୋ ସହିତ ରୋଜା ଖୋଲ। ଉକ୍ତ ସ୍ୱପ୍ନକୁ ଦେଖି ହଜରତ ଉସ୍ମାନ ରଜିଆଲ୍ଲାହୁ ଅନ୍ହୁଙ୍କୁ ବିଶ୍ୱାସ ହୋଇଯାଇଥିଲା ଯେ ଆଜି ମୁଁ ବୀରଗତି ପ୍ରାପ୍ତ କରିବି। ତେଣୁ ସେ ନିଜର ଦାୟିତ୍ୱକୁ ଦୃଷ୍ଟିରେ ରଖି ଦୁଇ ଜଣ ବ୍ୟକ୍ତିଙ୍କୁ ଆଦେଶ ଦେଲେ ଯେ ସେମାନେ ରାଜକୋଷ ଆଗରେ ପ୍ରହରା ଦେଇ ରାଜକୋଷର ସୁରକ୍ଷା କରନ୍ତୁ, କାରଣ କୋଳାହଳରେ ଯେପରି କୌଣସି ବ୍ୟକ୍ତି ରାଜକୋଷରୁ ଅର୍ଥ ଲୁଣ୍ଠନ କରିବା ପାଇଁ ଅପଚେଷ୍ଟା ନ କରୁ। ଅତଏବ ଯେତେବେଳେ ଏହି ଉପଦ୍ରବୀ ବିଦ୍ରୋହୀମାନେ ଗୃହ ଭିତରକୁ ପ୍ରବେଶ କଲେ, ସେତେବେଳେ ସେମାନେ ଏହା ଅବଲୋକନ କଲେ ଯେ ହଜରତ ଉସ୍ମାନ ରଜିଆଲ୍ଲାହୁ ଅନ୍ହୁ କୁରାନ କରିମ ଆବୃତ କରୁଛନ୍ତି। ସେହି ଆକ୍ରମଣକାରୀମାନଙ୍କ ମଧ୍ୟରେ ମୁହମ୍ମଦ ବିନ୍ ଅବୁବକର ମଧ୍ୟ ଥିଲେ, ଯିଏ କ୍ଷମତାଧାରୀ ବ୍ୟକ୍ତି ଥିଲେ ଏବଂ ଲୋକମାନଙ୍କୁ ଶାସନ କରିବା ତାଙ୍କର ପରମ କର୍ତ୍ତବ୍ୟ ବୋଲି ବିଚାର କରୁଥିଲେ। ସେ ଏହା ଭାବୁଥିଲେ ଯେ ହଜରତ ଅବୁବକର ରଜିଆଲ୍ଲାହୁ ସୁପୁତ୍ର, ତେଣୁ ମୋତେ ସବୁ କାର୍ଯ୍ୟରେ ଅଗ୍ରାଧିକାର ପ୍ରାପ୍ତ ଏବଂ ମୁଁ ସବୁ କାର୍ଯ୍ୟରେ ସର୍ବାଗ୍ରେ ରହିବି। ଅତଏବ ସେ ଆଗକୁ ବଢ଼ି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ଦାଢ଼ିକୁ ଧରି ବଳପୂର୍ବକ ଝିଙ୍କିଦେଲେ। ମୁହମ୍ମଦ ବିନ୍ ଅବୁବକର ଏହି ଆଚରଣ ପ୍ରତି ଅବୁବକରଙ୍କର ଏହି ଆଚରଣ ପ୍ରତି ହଜରତ ଉସ୍ମାନ ରଜିଆଲ୍ଲାହୁ କେବଳ ଏତିକି କହିଲେ ଯେ, ହେ ମୋର ଭାଇଙ୍କର ପୁତ୍ର, ଯଦି ତୁମ୍ଭର ପିତା ଜୀବିତ ଥାନ୍ତେ, ତାହେଲେ ତୁମ୍ଭେ କଦାପି ଏପରି କରିନଥାନ୍ତ। ତୁମର କ'ଣ ହୋଇଛି ଯେ ତୁମେ ମୋତେ ମୋ ପ୍ରତି ଏଭଳି ଅସଦାଚରଣ ପ୍ରଦର୍ଶନ କରୁଅଛ? ତୁ ଅଲ୍ଲାହଙ୍କର ସକାଶେ ମୋ ଉପରେ ରୁଷିଛୁ କି? ଏହି କଥା ବ୍ୟତୀତ ତୁମେ ଅନ୍ୟ କୌଣସି କାରଣ ଯୋଗୁଁ ମୋ ଉପରେ ବିକ୍ଷୁବ୍ଧ ଅଟ କି? ମୁଁ ତୁମ ହସ୍ତ ଦ୍ୱାରା ଅଲ୍ଲାହ ତାଲାଙ୍କର ଅଧିକାର ସମ୍ପାଦିତ କରାଇଛି। ମୁଁ ତୁମକୁ କେବଳ ଏତିକି କହୁଛି ଯେ ତୁମେ ଅଲ୍ଲାହ ତାଲାଙ୍କର ଅଧିକାର ସମ୍ପାଦନ କର। ଅତଏବ ମୁହମ୍ମଦ ବିନ୍ ଅବିବକର ଲଜ୍ଜିତ ହୋଇ ସେଠାରୁ ଫେରି ଚାଲି ଆସିଲେ। କିନ୍ତୁ ଅନ୍ୟ ବ୍ୟକ୍ତିମାନେ ସେଠାରେ ରହିଲେ ଏବଂ ସେମାନଙ୍କୁ ଏହି ସୂଚନାଟି ପ୍ରାପ୍ତ ହୋଇସାରିଥିଲା ଯେ ନିଃସନ୍ଦେହ ଆଜି ରାତି ସୁଦ୍ଧା ବସ୍ରାର ସୈନ୍ୟଦଳ ମଦିନାରେ ପ୍ରବେଶ କରିବେ। ବିଦ୍ରୋହୀଙ୍କ ପାଇଁ ଏହି ସୁଯୋଗଟି ଅନ୍ତିମ ସୁଯୋଗ ଥିଲା। ଅତଏବ ସେମାନେ ଏହି ନିଷ୍ପତ୍ତି ନେଲେ ଯେ ନିଜ କାମ କରିବା ବ୍ୟତୀତ ସେମାନେ ଫେରିବେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଆଗକୁ ବଢ଼ିଲା ଏବଂ ଏକ ଲୌହ ଛଡ଼ ଦ୍ୱାରା ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ମୁଣ୍ଡ ଉପରେ ପ୍ରହାର କଲା ଏବଂ ପୁନଶ୍ଚ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ସମ୍ମୁଖରେ ଯେଉଁ ପବିତ୍ର କୁରାନ କରିମ ଥିଲା, ତାହାକୁ ଗୋଇଠା ମାରି ଫିଙ୍ଗିଦେଲା। ପବିତ୍ର କୁରାନ କରିମ ଘୁରି ଘୁରି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ନିକଟରେ ଆସି ପଡ଼ିଗଲା। ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ମସ୍ତିଷ୍କରେ ଲାଗିଥିବା ଆଘାତର ରକ୍ତବୁନ୍ଦା ପବିତ୍ର କୁରାନ କରିମର ଆସି ପଡ଼ିଲା। ଉକ୍ତ ଘଟଣାରୁ ଏହା ସ୍ପଷ୍ଟ ହେଲା ଯେ ସେହି ଉପଦ୍ରବୀ ବିଦ୍ରୋହୀମାନେ ପବିତ୍ର କୁରାନ କରିମର ପ୍ରତି ସମ୍ମାନ କରିବେ କ'ଣ, ବରଂ ସେମାନେ ସେମାନଙ୍କର ଧର୍ମ ପ୍ରତି ଥିବା ଆନ୍ତରିକତା ଏବଂ ଧର୍ମପରାୟଣତାରୁ ପର୍ଦ୍ଦା ହଟି ଯାଇଥିଲା ଏବଂ ସେମାନଙ୍କର ଧର୍ମ ଗ୍ଲାନି ଘଟିଥିଲା। ସୁତରାଂ ଯେଉଁ ଆୟତ ଉପରେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ରକ୍ତବୁନ୍ଦା ପଡ଼ିଲା, ସେହି ଆୟତଟି ଏକ ଭବ୍ୟ ଭବିଷ୍ୟବାଣୀ ଥିଲା, ଯାହାକି ନିଜ ସମୟରେ ଯାଇ ପୁରା ହୋଇଯାଇଥିଲା। ଅତି କ୍ରୂର ଏବଂ ନିଷ୍ଠୁର ବ୍ୟକ୍ତି ମଧ୍ୟ ଉକ୍ତ ରକ୍ତର ଦୃଶ୍ୟର ଝଲକ ଦେଖି ନିଜର ଚକ୍ଷୁକୁ ସେତେବେଳେ ବନ୍ଦ କରିଦେଇଥିଲେ। ସେହି ଆୟତଟି ଏହିପରି ଥିଲା ଯେ ଫ ସୟକ୍ ଫିହିକୁମୁଲ୍ଲାହୁ ୱହୁୱାସ୍ ସମିଉଲ ଅଲିମ, ଅର୍ଥାତ୍ ଅଲ୍ଲାହ ତାଲା ନିଶ୍ଚୟ ସେମାନଙ୍କଠାରୁ ସେମାନଙ୍କର ଦୌରାତ୍ମ୍ୟର ପ୍ରତିଶୋଧ ନେବେ ଏବଂ ସେ ହିଁ ମହାନ ଶ୍ରୋତା ଓ ସର୍ବଜ୍ଞ। ଏତତ୍ ପରେ ଅନ୍ୟ ଏକ ବ୍ୟକ୍ତି, ଯାହାର ନାମ ସୌଦାନ ଅଟେ, ସେ ଆଗକୁ ବଢ଼ି ଖଡ଼ଗ ଦ୍ୱାରା ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚାହିଁଲା। ପ୍ରଥମ ପ୍ରହାରକୁ ହଜରତ ଉସ୍ମାନ ରଜିଆଲ୍ଲାହୁ ନିଜର ହାତ ସାହାଯ୍ୟରେ ଅଟକାଇ ଦେଇଥିଲେ, ଯଦ୍ୱାରା ତାଙ୍କର ହାତ କଟିଗଲା। ସେହି ଆକ୍ରମଣକାରୀ ପୁନର୍ବାର ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଉପରେ ଆକ୍ରମଣ କଲା। ହଜରତ ଉସ୍ମାନ ରଜିଆଲ୍ଲାହୁ ସେହି ଆକ୍ରମଣକାରୀକୁ ଏହି ଉତ୍ତର ଦେଲେ ଯେ, ମୁଁ ଈଶ୍ୱରଙ୍କୁ ଶପଥ କରି କହୁଛି, ଏହା ହେଉଛି ସେହି ହସ୍ତ ଯେଉଁ ହସ୍ତ ସର୍ବପ୍ରଥମେ କୁରାନ କରିମ ଲେଖିଥିଲା। ଅତଏବ ଆକ୍ରମଣକାରୀ ଦ୍ୱିତୀୟ ଥର ତାଙ୍କ ଉପରେ ପ୍ରହାର କରି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଥିବା ଦେଖି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀ ନାଏଲା ସେଠାରେ ଆସି ପହଞ୍ଚିଗଲେ ଏବଂ ନିଜକୁ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଆଗରେ ଛିଡ଼ା କରିଦେଇଥିଲେ। କିନ୍ତୁ ସେହି ମୂର୍ଖ ହତଭାଗ୍ୟ ବ୍ୟକ୍ତି ମହିଳା ଉପରେ ମଧ୍ୟ ପ୍ରହାର କରିବାକୁ ପଶ୍ଚାତାପ କରିନଥିଲା ଏବଂ ହଜରତ ନାଇଲା ରଜିଆଲ୍ଲାହୁଙ୍କ ଉପରେ ପ୍ରହାର କରିଦେଇଥିଲା, ଯଦ୍ୱାରା କି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀଙ୍କର ଆଙ୍ଗୁଠି କଟିଯାଇଥିଲା ଏବଂ ସେ ତାଙ୍କଠାରୁ ପୃଥକ ହୋଇଯାଇଥିଲେ। ଏହାପରେ ସେ ଆଉ ଏକ ପ୍ରହାରରେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଉପରେ କଲା ଏବଂ ତାଙ୍କୁ କ୍ଷତବିକ୍ଷତ କରିଦେଇଥିଲା। ଏହାପରେ ସେହି ହତଭାଗ୍ୟ ମୂର୍ଖ ବ୍ୟକ୍ତି ଏହା ଭାବିଲା ଯେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ଶରୀରରୁ ପ୍ରାଣବାୟୁ ବର୍ତ୍ତମାନ ସୁଦ୍ଧା ଉଡ଼ିନାହିଁ, ବୋଧହୁଏ ସେ ବଞ୍ଚି ଯାଇପାରନ୍ତି। ହଜରତ ଉସ୍ମାନ ରଜିଆଲ୍ଲାହୁ ଯେତେବେଳେ ଆହତ ହୋଇ ଅଚେତ ଅବସ୍ଥାରେ ହୋଇ ତଳେ ପଡ଼ିଯାଇଥିଲେ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଠିକ୍ ସେତିକିବେଳେ ସେହି ହତଭାଗ୍ୟ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଗଳାକୁ ଧରି ଚିପିବାକୁ ୟା ଗଳାରୁଦ୍ଧ କରି ଲାଗିଲା। ସେ ସେପର୍ଯ୍ୟନ୍ତ ତାଙ୍କର ଗଳାକୁ ଚିପି ଧରିଥିଲା ଯେପର୍ଯ୍ୟନ୍ତ ତାଙ୍କ ଆତ୍ମାର ପ୍ରାଣ ପକ୍ଷୀଟି ପିଣ୍ଡରୁ ଉଡ଼ିଯାଇ ରସୁଲେ କରିମ ସୁଲ୍ଲାହଙ୍କ ନିମନ୍ତ୍ରଣକୁ ସ୍ୱୀକାର କରି ଇହଧାମ ତ୍ୟାଗ କରିନଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାହି ରାଜଉନ୍। ପ୍ରଥମେ ଏହି ହୃଦୟ ବିଦାରକ ଏବଂ ମର୍ମନ୍ତୁଦ ଦୃଶ୍ୟ ଦ୍ୱାରା ପ୍ରଭାବିତ ହୋଇ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀ କିଛି କହିପାରିନଥିଲେ। କିନ୍ତୁ ପରିଶେଷରେ ଦ୍ୱାର ଆଗରେ ବସିଥିବା ବ୍ୟକ୍ତିଙ୍କୁ ସେ ଡାକ ମାରିଲେ, ଯଦ୍ୱାରା ସେମାନେ ଭିତରକୁ ଆଡ଼କୁ ଦୌଡ଼ି ଆସିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ସାହାଯ୍ୟ ଓ ପରିଶ୍ରମ ବୃଥା ହୋଇଯାଇଥିଲା। ଯାହା ଘଟିବାର ଥିଲା ତାହା ଘଟି ସାରିଥିଲା। ସୁତରାଂ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ସ୍ୱାଧୀନପ୍ରାପ୍ତ ଦାସ ଅବିଶ୍ୱାସକାରୀ ସୌଦାନ ହାତରେ ସେହି ରକ୍ତରଞ୍ଜିତ ଖଡ଼ଗକୁ ଦେଖି ସେହି ସୌଦାନ ଯିଏ ହିଁ ଉସ୍ମାନ ରଜିଆଲ୍ଲାହୁଙ୍କୁ ଶହୀଦ କରିଥିଲା, ଆଉ ସମ୍ଭାଳି ନପାରି ଆଗକୁ ବଢ଼ି ସେହି ବ୍ୟକ୍ତିକୁ ଅର୍ଥାତ୍ ସୌଦାନକୁ ଖଡ଼ଗ ଦ୍ୱାରା ତାହାର ସ୍କନ୍ଦଚ୍ୟୁତ କରିଦେଇଥିଲା। ପ୍ରତ୍ୟାକ୍ରମଣ ସ୍ୱରୂପ ସେହି ବ୍ୟକ୍ତି ବିଦ୍ରୋହୀ ହତ୍ୟାକାରୀମାନଙ୍କର ଆଉ ଜଣେ ସାଥୀ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଦାସକୁ ହତ୍ୟା କରିଦେଇଥିଲା। ବର୍ତ୍ତମାନ ଇସଲାମୀୟ ଶାସନ ଗାଦିଶୂନ୍ୟ, ଖଲିଫା ବିହୀନ ଏବଂ ଶ୍ରୀହୀନ ହୋଇପଡ଼ିଥିଲା। ବର୍ତ୍ତମାନ ମଦିନାବାସୀ ଅଧିକ ଉଦ୍ୟମ କରିବାକୁ ବୃଥା ମନେ କଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଯାଇ ବସି ପଡ଼ିଥିଲେ। ସେହି ଉପଦ୍ରବୀ ବିଦ୍ରୋହୀ ହତ୍ୟାକାରୀମାନେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କୁ ଶହୀଦ କରିବା ପରେ ତାଙ୍କ ଘରେ ଲୁଣ୍ଠନ କରିବାକୁ ଲାଗିଲେ। ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀ ଏହି ଦୃଶ୍ୟକୁ ଦେଖି ସେହି ସ୍ଥାନରୁ ହଟିଯିବାକୁ ଚାହିଁଲେ ଏବଂ ସେଠାରୁ ଯାଉଥିବା ସମୟରେ ସେହି ହତଭାଗ୍ୟ କୁକର୍ମୀ, କୁତ୍ସିତ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ତଥା ବିଭତ୍ସ ହତ୍ୟାକାରୀମାନେ ହିଁ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀଙ୍କ ସମ୍ପର୍କରେ ଅତ୍ୟନ୍ତ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ଏବଂ ନାନା ପ୍ରକାର ବ୍ୟଙ୍ଗ ବିଦ୍ରୂପ କରିଥିଲେ। ନିଃସନ୍ଦେହ ରୂପେ କ'ଣ ଲୋକପ୍ରିୟ ବ୍ୟକ୍ତି, ନିଃସନ୍ଦେହ ରୂପେ ଜଣେ ଲୋକପ୍ରିୟ ବ୍ୟକ୍ତି ସେ ଯେକୌଣସି ଧର୍ମାବଲମ୍ବୀ ହୋଇଥାଉ ନା କାହିଁକି, ତା ପକ୍ଷରେ ଏହି କଥାକୁ ସହ୍ୟ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ଏଭଳି ପରିସ୍ଥିତିରେ ଯେତେବେଳେ ରସୁଲ କରିମ ସୁଲ୍ଲାହ ସାଲ୍ଲାମଙ୍କର ଅତ୍ୟନ୍ତ ପୂର୍ବତନ ସାହାବୀ ଏବଂ ହଜରତ ସୁଲ୍ଲାହ ସାଲ୍ଲାମଙ୍କର ଜାମାତା ୟା ଜ୍ୱାଇଁ, ସମସ୍ତ ଇସଲାମୀୟ ରାଷ୍ଟ୍ରର ମହାରାଜା ଏବଂ ଉପସ୍ଥିତ ଖଲିଫାଙ୍କୁ ଏହି ଦୁରାଚାରୀମାନେ କିଛି ସମୟ ପୂର୍ବେ ହତ୍ୟା କରି ଉଠିଥିଲେ, ସେମାନଙ୍କ ମଧ୍ୟରୁ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ପତ୍ନୀଙ୍କ ପ୍ରତି ଏଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରିବା କଦାପି ସହ୍ୟଯୋଗ୍ୟ ନଥିଲା। କିନ୍ତୁ ସେହି ଉପଦ୍ରବୀ ବିଦ୍ରୋହୀ ତଥା ହତ୍ୟାକାରୀମାନଙ୍କର ଲଜ୍ଜାହୀନତା ସେତେବେଳେ ଚରମ ସୀମାରେ ପହଞ୍ଚି ଯାଇଥିଲା ଯେ ସେମାନଙ୍କ ନିକଟରେ କୌଣସି କୁକର୍ମ ଅସମ୍ଭବ ଏବଂ ଅନୁଚିତ ବୋଲି ମନେ ହେଉନଥିଲା। ଏହି ଲୋକମାନେ କୌଣସି ପୁଣ୍ୟ ଅଭିପ୍ରାୟ ରଖି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ବିରୁଦ୍ଧରେ ଛିଡ଼ା ହୋଇନଥିଲେ ଓ ନାହିଁ ସେମାନଙ୍କର ଗୋଷ୍ଠୀ ପୁଣ୍ୟ ସ୍ୱଭାବ ଉପରେ ଆଧାରିତ ହୋଇଥିଲା। ବରଂ ସେମାନଙ୍କ ମଧ୍ୟରୁ କେତେକ ଅବଦୁଲ୍ଲା ବିନ୍ ସବା ଇହୁଦୀର ପ୍ରରୋଚନା ଏବଂ ଅଦ୍ଭୁତପୂର୍ବକ ଇସଲାମୀୟ ବିରୋଧୀ ଶିକ୍ଷା ପ୍ରତି ମୋହାସକ୍ତ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତିମାନେ ସାମାଜିକତା ଦୃଷ୍ଟିରୁ ମଧ୍ୟ ଟପି ଯାଇଥିଲେ ଏବଂ ବୋଲସୋଇଜିମ୍ ୟା ଅସାମାଜିକ ମତବାଦ ପ୍ରତି ଆସକ୍ତ ହୋଇଥିବା ବେଳେ ତ ଆଉ କେତେକ ଅଭିଯୁକ୍ତ ଦଣ୍ଡପ୍ରାପ୍ତ ଦୋଷୀମାନେ ରହିଥିଲେ, ଯେଉଁମାନେ ନିଜର ପୂର୍ବ ବୈରାଗ ବାହାର କରିବା ପାଇଁ ଚାହୁଁଥିଲେ ଏବଂ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ତ ଆଉ କେତେକ ଲୁଟେରା ଏବଂ ଡାକୁ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ଉକ୍ତ ବିଦ୍ରୋହ ସମୟରେ ନିଜ ଉନ୍ନତି ପଥର ଆଶାବାଦୀ ଥିଲେ। ଅତଏବ ସେମାନଙ୍କ ନିର୍ଜଲତା ଉପରେ ଆଚମ୍ବିତ ହେବା କୌଣସି ନୂଆ କଥା ନୁହେଁ। ବରଂ ଏମାନେ ଏହିପରି ଘୃଣ୍ୟକାଣ୍ଡ ଏବଂ ଜଘନ୍ୟ ଅପରାଧ କରିନଥାନ୍ତେ, ତାହେଲେ ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହେବା ସ୍ୱାଭାବିକ ଥିଲା। କିନ୍ତୁ ସେ ବିଷୟରେ ଭାବିବା ନିଷ୍କ୍ରିୟଜନକ ଅଟେ। ଅତଏବ ଯେତେବେଳେ ଏହି ଉପଦ୍ରବୀ ବିଦ୍ରୋହୀ ହତ୍ୟାକାରୀମାନେ ଲୁଟ୍ ତରାଜ କରୁଥିଲେ, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ଆଉ ଏକ ସ୍ୱାଧୀନ ପ୍ରାପ୍ତ ଦାସ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପରିବାର ବର୍ଗଙ୍କର ଚିତ୍କାର ଶୁଣି ଆଉ ସହ୍ୟ କରି ନପାରି ସେହି ଲୁଣ୍ଠନ ଡାକୁ, ଲମ୍ପଟ, ଉପଦ୍ରବୀ, ବିଦ୍ରୋହୀ ବ୍ୟକ୍ତି ଉପରେ ଆକ୍ରମଣ କରିଦେଲା, ଯିଏକି ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପ୍ରଥମ ଦାସଙ୍କୁ ହତ୍ୟା କରିଥିଲା। ଏହାର ଜବାବରେ ସେମାନେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ଦ୍ୱିତୀୟ ଦାସକୁ ମଧ୍ୟ ହତ୍ୟା କରିଥିଲେ ଏବଂ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପରିବାରର ମହିଳାମାନଙ୍କର ଗଳା ତଥା ଶରୀରରୁ ଅଳଙ୍କାର ଆଦି ଓହ୍ଲାଇ ନେଇଥିଲେ ଏବଂ ଉପହାସ କରି ଘରୁ ବାହାରକୁ ବାହାରି ଯାଇଥିଲେ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ ଏହି ହତ୍ୟାକାରୀଙ୍କର ଅଶିଷ୍ଟାଚାର ଅତିରିକ୍ତ ଚର୍ଚ୍ଚା କରି ଏକ ସ୍ଥାନରେ ବର୍ଣ୍ଣନା କରିଛନ୍ତି ଯେ ସେହି ବିଦ୍ରୋହୀ ହତ୍ୟାକାରୀମାନେ କ'ଣ କଲେ। ସେମାନେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କୁ ଶହୀଦ କଲେ ଏବଂ ଯେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହୁ କ୍ଷତ ବିକ୍ଷତ ଓ ରକ୍ତାକ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେତେବେଳେ ହତ୍ୟାକାରୀମାନେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପତ୍ନୀଙ୍କର ପ୍ରତି ଅସଦାଚରଣ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ କୁହନ୍ତି, ଏହି ହତ୍ୟାକାରୀମାନେ କେବଳ ଏତିକିରେ ଅଟକି ଯାଇନଥିଲେ, ବରଂ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପତ୍ନୀ ହଜରତ ଆଇସା ରଜିଆଲ୍ଲାହୁଙ୍କ ସମ୍ପର୍କ ମଧ୍ୟ ଏହିପରି ଅଶ୍ଳୀଳ ଭାଷା ପ୍ରୟୋଗ କରିବାକୁ ଲାଗିଲେ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ କୁହନ୍ତି ଯେ ଏହିସବୁ କଥାକୁ ଶୁଣି ମୁଁ କହୁଛି ଯେ ଅଲ୍ଲାହ ତାଲା ମୋତେ ବହୁତ ବଡ଼ ମର୍ଯ୍ୟାଦାର ଅଧିକାରୀ କରିଛନ୍ତି ଏବଂ ମୁଁ ଏହି ମର୍ଯ୍ୟାଦାକୁ ପ୍ରାପ୍ତ କରି ଗର୍ବିତ ଅନୁଭବ କରୁଛି। କିନ୍ତୁ ମୋ ମନେ ଚାହୁଁଛି ଯେ ଏପରି ହୁଅନ୍ତା କି ମୁଁ ସେହି ସମୟରେ ଥାନ୍ତି ଏବଂ ସେହି ଲୋକମାନଙ୍କୁ ଖଣ୍ଡ ଖଣ୍ଡ କରି ପକାଇଥାନ୍ତି। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ କୁହନ୍ତି ଯେ ସେହି ବ୍ୟଭିଚାରୀ ବିଦ୍ରୋହୀମାନେ ହଜରତ ଆୟେଶା ରଜିଆଲ୍ଲାହୁଙ୍କ ଉପରେ ମଧ୍ୟ ଏହିପରି ମନ୍ଦ ଓ ଅଶ୍ଳୀଳ ଚର୍ଚ୍ଚା କରିବାକୁ ବିରତ ରହିଲେ ନାହିଁ। ହଜରତ ମୁସଲିହ ମଉଦ ରଜିଆଲ୍ଲାହୁ କୁହନ୍ତି ଯେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କର ପ୍ରତି ଯେଉଁ ବ୍ୟବସ୍ଥାର ହୋଇଥିଲା, ଯେଉଁ ବ୍ୟବହାର ହୋଇଥିଲା, ସେଥିପ୍ରତି ହଜରତ ଉସ୍ମାନ ରଜିଆଲ୍ଲାହୁ କେବେ ବି ଭୟଭୀତ ହୋଇନଥିଲେ। ଅର୍ଥାତ୍ ହଜରତ ଉସ୍ମାନ ରଜିଆଲ୍ଲାହୁ ଏହି କଥା ପ୍ରତି କଦାପି ଚିନ୍ତିତ ନଥିଲେ ଯେ ମୋ ପ୍ରତି ବିଦ୍ରୋହୀମାନେ କେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବେ। ଇତିହାସରୁ ପ୍ରମାଣିତ ଯେ ଯେତେବେଳେ ବିଦ୍ରୋହୀମାନେ ମଦିନା ଅଧିକାର କରିନେଲେ, ସେତେବେଳେ ସେମାନେ ନମାଜ ପୂର୍ବରୁ ସମସ୍ତ ମସଜିଦରେ ପହଞ୍ଚି ଯାଇଥିଲେ ଏବଂ ମଦିନାବାସୀଙ୍କୁ ପରସ୍ପରଠାରୁ ପୃଥକ ରଖିଥିଲେ, କାରଣ ମଦିନାବାସୀମାନେ ଯେପରି ଏକଜୁଟ ହୋଇ ବିଦ୍ରୋହୀମାନଙ୍କର ମୁକାବିଲା ନ କରନ୍ତୁ। କିନ୍ତୁ ଉପଦ୍ରବୀଙ୍କ ଏହି ଦୁଷ୍ଟତା ଓ ଉପଦ୍ରବ ସତ୍ତ୍ୱେ ହଜରତ ଉସ୍ମାନ ରଜିଆଲ୍ଲାହୁ ମସଜିଦକୁ ନମାଜ ପଢ଼ିବାକୁ ଏକୁଟିଆ ଆସୁଥିଲେ ଏବଂ ତିଳେ ମାତ୍ର ଭୟଭୀତ ନ ହେଉନଥିଲେ। ହଜରତ ଉସ୍ମାନ ରଜିଆଲ୍ଲାହୁ ସେହି ସମୟ ପର୍ଯ୍ୟନ୍ତ ମସଜିଦକୁ ଆସୁଥିଲେ ଯେତେବେଳେ ଲୋକମାନେ ତାଙ୍କୁ ମସଜିଦ ଆସିବାକୁ ପରାମର୍ଶ ଦେଇନଥିଲେ। କିନ୍ତୁ ଯେତେବେଳେ ଉପଦ୍ରବର ବୃଦ୍ଧି ପାଇବାକୁ ଲାଗିଲା, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କୁ ଲୋକମାନେ ପରାମର୍ଶ ଦେଲେ, ହେ ଅମୀରୁଲ ମୋମିନିନ, ଆପଣ ଆଉ ମସଜିଦକୁ ଆସନ୍ତୁ ନାହିଁ। ଅତଏବ ଯେତେବେଳେ ଉପଦ୍ରବଟି ବୃଦ୍ଧି ପାଇଲା ଏବଂ ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କ ଘର ଉପରେ ଉପଦ୍ରବୀମାନେ ଆକ୍ରମଣ କରିଥିଲେ, ସେତେବେଳେ ହଜରତ ଉସ୍ମାନ ରଜିଆଲ୍ଲାହୁ ସାହାବାମାନଙ୍କୁ ଶପଥ ନେଇ କହିଲେ, ଆପଣମାନେ ନିଜ ନିଜ ଘରେ ଚାଲିଯାଆନ୍ତୁ ଏବଂ ମୋ ପାଇଁ ନିଜ ଜୀବନକୁ ବିପଦ ମୁଖରେ ପକାନ୍ତୁ ନାହିଁ, ମୋ ସୁରକ୍ଷା ପ୍ରତି ଚିନ୍ତିତ ହୁଅନ୍ତୁ ନାହିଁ। ଅତଏବ କୌଣସି ବ୍ୟକ୍ତି ଯିଏ ଏକଥାକୁ ଭଲ ଭାବରେ ଜାଣେ ଯେ ତାଙ୍କୁ ଶହୀଦ କରି ଦିଆଯିବ, ସେ ଏଭଳି ପଦକ୍ଷେପ ଗ୍ରହଣ କରି ଲୋକମାନଙ୍କୁ ନିଜ ନିଜ ଘରକୁ ଫେରିଯିବାକୁ କହିପାରିବ କି? ସେ ୟା ହଜରତ ଉସ୍ମାନ ରଜିଆଲ୍ଲାହୁ ମରିବାକୁ କଦାପି ଭୟ କରୁନଥିଲେ। ଅତଏବ ଉକ୍ତ କଥାର ଆଉ ଏକ ବଳିଷ୍ଠ ପ୍ରମାଣ ହେଉଛି ଯେ ଯେଉଁ ପ୍ରମାଣକୁ ମୁଁ ଖୁତବାର ପ୍ରଥମାର୍ଦ୍ଧରେ ବର୍ଣ୍ଣନା କରିଆସିଛି ଯେ ଅମୀର ମୁଆୱିୟା ହଜ୍ ପାଇଁ ସିରିଆକୁ ଆଗମନ ଏବଂ ସିରିଆର ପ୍ରତ୍ୟାବର୍ତ୍ତନ ସମୟରେ ଯେତେବେଳେ ମୁଆୱିୟା ଯିବାକୁ ଲାଗିଲା, ସେତେବେଳେ ସେ ମଦିନାର ହଜରତ ଉସ୍ମାନ ରଜିଆଲ୍ଲାହୁଙ୍କୁ ସାକ୍ଷାତ କଲେ ଏବଂ କହିଲେ, ଆପଣ ମୋ ସହିତ ସିରିଆ ଚାଲନ୍ତୁ, ଆପଣ ସେଠାରେ ଶାନ୍ତିପୂର୍ବକ ଜୀବନଯାପନ କରିବେ ଏବଂ ସୁରକ୍ଷିତ ରହିବେ। ହଜରତ ଉସ୍ମାନ ରଜିଆଲ୍ଲାହୁ ମୁଆୱିୟାଙ୍କୁ ଉତ୍ତର ଦେଲେ ଯେ ମୁଁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପଡ଼ୋଶୀ ଉପରେ ଅନ୍ୟ କୌଣସି ବସ୍ତୁକୁ ପ୍ରାଧାନ୍ୟ ଦେଇପାରିବି ନାହିଁ। ଯଦି ଆପଣ ଏହି କଥାକୁ ସ୍ୱୀକାର କରନ୍ତି ନାହିଁ, ତାହେଲେ ମୁଁ ସିରିଆ ସିପାହୀଙ୍କ ଏଭଳି ଏକ ସୈନ୍ୟ ଦଳ ଆପଣଙ୍କ ସୁରକ୍ଷା ପାଇଁ ପ୍ରେରଣ କରିଦେଉଛି। ହଜରତ ଉସ୍ମାନ ରଜିଆଲ୍ଲାହୁ କହିଲେ, ମୁଁ ନିଜ ସୁରକ୍ଷା ପାଇଁ ଏକ ସୈନ୍ୟ ଦଳ ରଖି ଅନ୍ୟ ମୁସଲମାନଙ୍କ ବୃତ୍ତିରେ ନ୍ୟୁନତା ଆଣିପାରିବି ନାହିଁ। ହଜରତ ମୁଆୱିୟା ରଜିଆଲ୍ଲାହୁ କହିଲେ ଯେ ହେ ଅମୀରୁଲ ମୋମିନିନ, ବିଦ୍ରୋହୀମାନେ ଆପଣଙ୍କୁ ଛଳ କରି ହତ୍ୟା କରିଦେବେ କିମ୍ବା ସମ୍ଭବତଃ ସେମାନେ ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ହଜରତ ଉସ୍ମାନ ରଜିଆଲ୍ଲାହୁ ଉତ୍ତର ଦେଲେ ଯେ ମୁଁ ଏହି ସମସ୍ତ କଥାକୁ ଭ୍ରୂକ୍ଷେପ କରୁନାହିଁ, ବରଂ ମୋ ପାଇଁ ଅଲ୍ଲାହ ତାଲା ହିଁ ଯଥେଷ୍ଟ ଅଟନ୍ତି। ପରିଶେଷରେ ହଜରତ ମୁଆୱିୟା କହିଲେ ଯେ ଯଦି ଆପଣ ମୋ ପରାମର୍ଶ ମୂଳକ କଥାକୁ ସ୍ୱୀକାର କରୁନାହାନ୍ତି, ତାହେଲେ ଅନ୍ତତଃ ଆପଣ ଏତିକି ଦୟା କରନ୍ତୁ ଯେ ଖଳ ଓ ଦୁଷ୍ଟ ବ୍ୟକ୍ତିମାନଙ୍କ ମନରେ ଏହି ଆଶଙ୍କା ରହିଛି ଯେ ଆପଣଙ୍କ ଉପରେ ବଡ଼ ବଡ଼ ସାହାବାମାନେ ଆପଣଙ୍କ ଦାୟିତ୍ୱଭାର ଗ୍ରହଣ କରିନେବେ। ଅତଏବ ସେମାନେ ଏହି ବଡ଼ ବଡ଼ ସାହାବମାନଙ୍କର ନାମ ଧରି ଲୋକମାନଙ୍କୁ ଭ୍ରମରେ ପକାଉଥିଲେ। ତେଣୁ ଆପଣ ଏହି ସମସ୍ତ ସାହାବମାନଙ୍କୁ ମଦିନାରୁ ଅନ୍ୟ ଦେଶକୁ ପ୍ରବାସ କରିବାକୁ ଅନୁମତି ପ୍ରଦାନ କରନ୍ତୁ, କାରଣ ଏପରି କରିବା ଦ୍ୱାରା ଦୁଷ୍ଟମାନଙ୍କର ଆଶା ଓ ଆକାଂକ୍ଷା ଧୂଳିସାତ ହୋଇଯିବ ଏବଂ ସେମାନେ ଏହା ଭାବିବେ ଯେ ସେମାନେ ଆପଣଙ୍କ ଯୁଦ୍ଧ କରି କି ଲାଭ ମିଳିବ। ଯଦି ଅନ୍ୟ ପଟରେ ଆପଣଙ୍କର କେହି ଉତ୍ତରାଧିକାରୀ ନାହିଁ। କିନ୍ତୁ ହଜରତ ଉସ୍ମାନ ରଜିଆଲ୍ଲାହୁ ମୁଆୱିୟାଙ୍କର ଏହି କଥାକୁ ମଧ୍ୟ ସ୍ୱୀକାର କଲେ ନାହିଁ ଏବଂ କହିଲେ ଯେ ଏହା କିପରି ସମ୍ଭବ ହୋଇପାରିବ ଯେ ଯେଉଁ ଲୋକମାନଙ୍କୁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକତ୍ରିତ କରିଛନ୍ତି, ମୁଁ ସେମାନଙ୍କୁ ନିର୍ବାସିତ କରିବି, କିମ୍ବା ଏମାନଙ୍କୁ ନିର୍ବାସିତ କରିବାର ମୋର କୌଣସି ଅଧିକାର ବି ନାହିଁ। ମୁଆୱିୟା ରଜିଆଲ୍ଲାହୁ ଉକ୍ତ କଥାକୁ ଶୁଣି ହଜରତ ମୁଆୱିୟା ରଜିଆଲ୍ଲାହୁ କାନ୍ଦି ପକାଇଲେ ଏବଂ କହିଲେ, ଯଦି ଆପଣ ଏପରି କରିପାରିବେ ନାହିଁ, ତାହେଲେ ଆପଣ ଅନ୍ତତଃ ଏତିକି ଘୋଷଣା କରିଦିଅନ୍ତୁ ଯେ ମୋ ରକ୍ତର ପ୍ରତିଶୋଧ ମୁଆୱିୟା ନେବ। ହଜରତ ଉସ୍ମାନ ରଜିଆଲ୍ଲାହୁ କହିଲେ, ଏହା ହେଉଛି ତୁମ ସ୍ୱଭାବର ଚଞ୍ଚଳତା, କଠୋରତା, ଚଞ୍ଚଳତା ଏବଂ କଠୋରତା, କାରଣ ମୁଁ ତୁମର ଏଭଳି ଚଞ୍ଚଳ ଏବଂ କଠୋର ସ୍ୱଭାବ ପ୍ରତି ଭୟ ପ୍ରକାଶ କରୁଛି ଯେ ମୁସଲମାନମାନଙ୍କ ଉପରେ ତୁମେ ଯେପରି କଠୋରତା ପ୍ରଦର୍ଶନ ନ କର। ଏଣୁ ମୁଁ ଏହି ଘୋଷଣାଟି ମଧ୍ୟ କରିପାରିବି ନାହିଁ। ବର୍ତ୍ତମାନ ହଜରତ ଉସ୍ମାନ ରଜିଲ୍ଲାହଙ୍କର ସପକ୍ଷରେ ଏହି କଥା କୁହାଯାଏ ଯେ ହଜରତ ଉସ୍ମାନ ରଜିଲ୍ଲାହ ସ୍ୱଭାବ ଶାନ୍ତ ଏବଂ ଧୀରତର ଥିଲା ଏବଂ ହୃଦୟ ଅତ୍ୟନ୍ତ ଦୁର୍ବଳ ଥିଲା। କିନ୍ତୁ ତୁମେମାନେ ନିଜେ ହିଁ କୁହ ଯେ ଏହିପରି ସାହସିକତା କେତେ ଜଣ ଲୋକଙ୍କର ପ୍ରଦର୍ଶନ କରିପାରିବ ଏବଂ କ'ଣ ଏହା କୁହାଯାଇପାରିବ ଯେ ଏହି ସମସ୍ତ ଘଟଣା ଘଟିବା ସମୟରେ ହିଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ମନରେ ଟିକିଏ ବି ଭୟ ନଥିଲା, ଭୟ ରହିଥିଲା? ଯଦି ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ମୃତ୍ୟୁର ଭୟ ଥାନ୍ତା, ତାହେଲେ ସେ ନିଜ ସୈନ୍ୟଦଳକୁ ଆଦେଶ ଦେଇଥାନ୍ତେ ଯେ ମୋ ସୁରକ୍ଷା ପାଇଁ ଆପଣ ସିରୀୟ ସୈନ୍ୟଦଳ ପ୍ରେରଣ କରିଦିଅନ୍ତୁ, ମୁଁ ସେମାନଙ୍କୁ ଦରମା ଦେବି। ଯଦି ହଜରତ ଉସ୍ମାନ ରଜିଆଲ୍ଲାହ ଭୟ କରିଥାନ୍ତେ, ତାହେଲେ ସେ କହିପାରିଥାନ୍ତେ ଯେ ମୋ ଉପରେ ଯଦି କୌଣସି ବ୍ୟକ୍ତି ହାତ ଉଠାଏ, ତେବେ ସେ ମନେ ରଖୁ ଏବଂ ଶୁଣି ରଖୁ ଯେ ମୋ ହତ୍ୟାର ପ୍ରତିଶୋଧ ହଜରତ ମୁଆୱିୟା ରଜିଆଲ୍ଲାହ ନେବେ। କିନ୍ତୁ ହଜରତ ଉସ୍ମାନ ରଜିଆଲ୍ଲାହ କୌଣସି ଉତ୍ତର କିମ୍ବା ପ୍ରତିକ୍ରିୟା ଦେଇନଥିଲେ, ବରଂ ଏତିକି କହିଥିଲେ ଯେ ହେ ମୁଆୱିୟା, ତୁମର ସ୍ୱଭାବ ଟିକିଏ ଚଞ୍ଚଳ ଏବଂ କଠୋରତା ପରିଲକ୍ଷିତ ହେଉଛି, କାରଣ ମୁଁ ଆଶଙ୍କା କରୁଛି ତୁମେ ନିଜର ଏହିପରି ସ୍ୱଭାବ ଯୋଗୁଁ ଲୋକମାନଙ୍କ ଉପରେ କଠୋରତା ପ୍ରଦର୍ଶନ କର। ତେଣୁ ମୁଁ ତୁମକୁ ଏ ଅଧିକାର ଦେଇପାରିବି ନାହିଁ। ପରିଶେଷରେ ଶତ୍ରୁମାନେ ଯେତେବେଳେ ପାଚେରୀ ଉପରୁ ଲମ୍ଫ ମାରି ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଗୃହ ଭିତରକୁ ପଶି ଆସିଲେ, ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଉପରେ ଆକ୍ରମଣ କଲେ, ସେତେବେଳେ ଆପଣ ନିର୍ଭୟ ରୂପେ କୁରାନ କରିମ ଆବୃତ୍ତି କରୁଥିଲେ। ଏ ପର୍ଯ୍ୟନ୍ତ କି ଅବୁ ବକର ରଜିଆଲ୍ଲାହଙ୍କର ପୁତ୍ର ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ଦାଢ଼ିକୁ ଧରି ଏତେ ଜୋରରେ ଝିଙ୍କିଲା ଯେ ହଜରତ ଉସ୍ମାନ ରଜିଆଲ୍ଲାହ ତା ଆଡ଼କୁ ଚକ୍ଷୁ ଉପରକୁ କରି କହିଥିଲେ, ହେ ମୋର ଭାଇଙ୍କର ପୁତ୍ର, ଯଦି ତୁମର ପିତା ବର୍ତ୍ତମାନ ଜୀବିତ ଥାନ୍ତେ, ତାହେଲେ ତୁମେ କଦାପି ଏପରି ଆକ୍ରମଣ ପ୍ରଦର୍ଶନ କରିନଥାନ୍ତେ। ଏହା ଶୁଣି ଅବୁ ବକର ରଜିଆଲ୍ଲାହଙ୍କର ପୁତ୍ର ଆପାଦ ମସ୍ତକ ପ୍ରକମ୍ପିତ ହେବାକୁ ୟା ଥରିବାକୁ ଲାଗିଲା ଏବଂ ସେ ଅନୁତପ୍ତ ହୋଇ ସେଠାରୁ ଫେରି ଯାଇଥିଲେ। ଏହାପରେ ଅନ୍ୟ ଏକ ବ୍ୟକ୍ତି ଆଗକୁ ବଢ଼ିଲା ଏବଂ ଏକ ଲୌହ ଛଡ଼ ଦ୍ୱାରା ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ମସ୍ତିଷ୍କ ଉପରେ ପ୍ରହାର କଲା ଏବଂ ପବିତ୍ର କୁରାନ କରିମକୁ ଗୋଇଠା ମାରିଲା, ଅନ୍ୟତ୍ର ଫିଙ୍ଗିଦେଲା। ତେବେ ଆଉ ଜଣେ ବ୍ୟକ୍ତି ଆଗକୁ ଆସିଲା ଏବଂ ସେ ଖଡ଼ଗ ସାହାଯ୍ୟରେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଉପରେ ପ୍ରହାର କରି ତାଙ୍କୁ ଶହୀଦ କରିଦେଇଥିଲା। ଅତଏବ ଉପରୋକ୍ତ ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ କିଏ ବା କହିପାରିବ ଯେ ହଜରତ ଉସ୍ମାନ ରଜିଆଲ୍ଲାହ ଏହି ସମସ୍ତ ଘଟଣା ଯୋଗୁଁ ଭୟଭୀତ ଥିଲେ? ହଜରତ ମୁସଲେହ ମଉଦ ରଜିଆଲ୍ଲାହ କୁହନ୍ତି, ହଜରତ ମସିହ ମଉଦ ମୁସଲେହ ମଉଦ ରଜିଆଲ୍ଲାହ କୁହନ୍ତି ଯେ ହଜରତ ମସିହ ମଉଦ ଆଲାଇହିସଲାମ ଏହି ଶୈଳୀରେ ଆବିର୍ଭୂତ ହୋଇଥିଲେ ଯେଉଁ ଶୈଳୀରେ ହଜରତ ନୁହୁ ଆଲାଇହିସଲାମ, ଦାଉଦ ଆଲାଇହିସଲାମ, ସୁଲେମାନ ଆଲାଇହିସଲାମ ଏବଂ ଅନ୍ୟାନ୍ୟ ନବୀମାନେ ଅବତୀର୍ଣ୍ଣ ହୋଇଥିଲେ। ହଜରତ ମସିହ ମଉଦ ଆଲାଇହିସଲାମଙ୍କ ପରେ ମଧ୍ୟ ଏହିପରି ଖିଲାଫତର ପରମ୍ପରା ଆରମ୍ଭ ହୋଇଯାଇଥିଲା, ଯେହିଭଳି ପୂର୍ବ ଅମ୍ବିୟା ୟା ନବୀ ୟା ଅବତାରମାନଙ୍କ ଉପରେ ଖିଲାଫତର ପରମ୍ପରା ସ୍ଥାପିତ ହେଲା। ଯଦି ଆମେ ସଦ୍ବୁଦ୍ଧି ସହିତ ଅବଲୋକନ କରୁ ଏବଂ ତାହାର ବାସ୍ତବତାକୁ ଚିହ୍ନିବା ପାଇଁ ଚେଷ୍ଟା କରୁ, ତାହେଲେ ଆମେମାନେ ଜାଣିପାରିବୁ ଯେ ଏହି ଖିଲାଫତର ପରମ୍ପରା ହେଉଛି ଏକ ସର୍ବପୁରାତନ ଭବ୍ୟ ପରମ୍ପରା। ବରଂ ମୁଁ କହୁଛି ଯେ ଯଦି ଏହି ପରମ୍ପରାର ସ୍ଥାପନ ପାଇଁ ଯଦି 10,000 ପିଢ଼ିମାନ ବଳିଦାନ ଦିଅନ୍ତି, ତାହେଲେ ସେମାନଙ୍କର ଅସ୍ତିତ୍ୱ ଖିଲାଫତ ତୁଳନାରେ ନଗଣ୍ୟ ଏବଂ ଛାର ହେବ। ମୁଁ ଅନ୍ୟମାନଙ୍କ ସମ୍ପର୍କରେ ତ ଜାଣିନାହିଁ, କିନ୍ତୁ ମୁଁ ଅନନ୍ୟ ମୋ ସମ୍ପର୍କରେ ଏତିକି ଜାଣେ ଯେ ରସୁଲ କରିମ ସୁଲ୍ଲାହଙ୍କର ସୁଯୋଗ ଯୁଗର ଇତିହାସକୁ ଅନୁଧ୍ୟାନ ଅଧ୍ୟୟନ କରିବା ପରେ ଯେତେବେଳେ ମୁଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଉପରେ ପଡ଼ିଥିବା ବିପତ୍ତି ଉପରେ ଦୃଷ୍ଟିପାତ କରେ, ସେତେବେଳେ ମୁଁ ସେହି ଆଲୋକ ବର୍ତ୍ତିକା ଏବଂ ଆଧ୍ୟାତ୍ମିକତାକୁ ଅବଲୋକନ କରିଥାଏ, ଯେଉଁ ଆଲୋକ ଏବଂ ଆଧ୍ୟାତ୍ମିକତା ହଜରତ ସଲ୍ଲାହ ସଲମ ସେମାନଙ୍କଠାରେ ଆସି ସୃଷ୍ଟି କରିଥିଲେ। ମୁଁ କହୁଛି, ପୃଥିବୀରେ ମୋର ଯଦି 10,000 ପିଢ଼ି ସୃଷ୍ଟି ହୁଅନ୍ତେ ଏବଂ ସେହି ସମୟ ସେହି ସମସ୍ତ ପିଢ଼ିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିଦେଇ ଦିଆଯାଇଥାନ୍ତା, ତାହେଲେ ମଧ୍ୟ ସେହି ଉପଦ୍ରବ ବିପତ୍ତିକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। ମୁଁ ଭାବୁଛି ଯେ ଏପରି ବଳିଦାନ ଦେବାର ଅର୍ଥ ଉକୁଣି ଦେଇ ହାତୀ କ୍ରୟ କରିବାର ସହିତ ସମାନ ଅଟେ। ଅର୍ଥାତ୍ ଅତି କ୍ଷୁଦ୍ର ବସ୍ତୁ ଯଥା ଉକୁଣି ଭଳି ଏକ ତୁଚ୍ଛ ଜୀବ ଦେଇ ବିଶାଳକାୟ ଜୀବ କ୍ରୟ କରିବା ସହ ତୁଲ୍ୟ ଅଟେ। ବରଂ ଉକ୍ତ ବ୍ୟାପାରଟି ଅତ୍ୟନ୍ତ ଶସ୍ତା ବ୍ୟାପାର ଅଟେ। ବାସ୍ତବ ପକ୍ଷରେ ବଞ୍ଚିବାକୁ ଗଲେ, କହିବାକୁ ଗଲେ, ଆମେମାନେ କୌଣସି ବସ୍ତୁର ମୂଲ୍ୟ ତାର ଅନୁପସ୍ଥିତିରେ ହିଁ ବୁଝିଥାଉ କିମ୍ବା ହୃଦୟଙ୍ଗମ କରିଥାଉ ଯେ ଉକ୍ତ ବସ୍ତୁର ପ୍ରକୃତ ମୂଲ୍ୟ କ'ଣ ରହିଛି। ହଜରତ ଉସ୍ମାନ ରଜିଆଲ୍ଲାହଙ୍କର ସାହାଦତର ପରେ ହିଁ ଖିଲାଫତର ମହତ୍ତ୍ୱକୁ ହୃଦୟଙ୍ଗମ ଏବଂ ଉପଲବ୍ଧି କରାଯାଇପାରିବ ଯେ ଖିଲାଫତର ପ୍ରକୃତ ମହତ୍ତ୍ୱ ଓ ମର୍ଯ୍ୟାଦା କ'ଣ ଅଟେ। ହଜରତ ମୁସଲେହ ମଉଦ ରଜିଆଲ୍ଲାହୁ କୁହନ୍ତି, ହଜରତ ଉମର ରଜିଆଲ୍ଲାହଙ୍କ ପରେ ସମସ୍ତ ସାହାବା ରଜିଆଲ୍ଲାହଙ୍କର ଦୃଷ୍ଟି ଖିଲାଫତ ଆସନରେ ଅଭିଷିକ୍ତ ହେବା ପାଇଁ, ଅର୍ଥାତ୍ ବସିବା ପାଇଁ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଉପରେ ପଡ଼ିଥିଲା ଏବଂ ହଜରତ ଉସ୍ମାନ ରଜିଆଲ୍ଲାହୁ ବଡ଼ ବଡ଼ ସାହାବାମାନଙ୍କର ପରାମର୍ଶ କ୍ରମେ ଉକ୍ତ କାର୍ଯ୍ୟ ପାଇଁ ନିର୍ବାଚିତ ହୋଇଥିଲେ। ହଜରତ ଉସ୍ମାନ ରଜିଆଲ୍ଲାହୁ ହଜରତ ସଲ୍ଲାହ ସାଲ୍ଲାମଙ୍କର ଜାମାତା ୟା ଜ୍ୱାଇଁ ଥିଲେ ଏବଂ ହଜରତ ସଲ୍ଲାହ ସାଲ୍ଲାମ ଗୋଟିଏ ପରେ ଗୋଟିଏ ପୁତ୍ରୀକୁ ବିବାହ କରିଦେଇଥିଲେ। ଏବଂ ଯେତେବେଳେ ହଜରତ ସଲ୍ଲାହଙ୍କର ଦ୍ୱିତୀୟ କନ୍ୟା ବିୟୋଗ ଘଟିଥିଲା, ସେତେବେଳେ ହଜରତ ସଲ୍ଲାହ ସାଲ୍ଲାମ କହିଲେ, ହେ ଉସ୍ମାନ, ମୋର ଯଦି ଅନ୍ୟ ପୁତ୍ରୀ ଥାନ୍ତେ, ତାହେଲେ ମୁଁ ତାହାକୁ ମଧ୍ୟ ଆପଣଙ୍କୁ ବିବାହ ଦେଇଥାନ୍ତି। ତହିଁରୁ ଏହା ଅନୁମିତ ହୁଏ ଯେ ହଜରତ ସଲ୍ଲାହ ସାଲ୍ଲାମଙ୍କ ଦୃଷ୍ଟିରେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ କେଉଁ ପ୍ରକାରର ମର୍ଯ୍ୟାଦା ପ୍ରାପ୍ତ ହୋଇଥିଲା। ସେ ମକାବାସୀଙ୍କ ଦୃଷ୍ଟିରେ ଏକ ବିଶେଷ ମର୍ଯ୍ୟାଦା ଲାଭ କରିଥିଲେ ଏବଂ ଆରବର ସେହି କାଳର ପରିସ୍ଥିତି ଅନୁଯାୟୀ ସେ ଅତ୍ୟନ୍ତ ଧନିକ ବ୍ୟକ୍ତି ଥିଲେ। ଏହି ବ୍ୟକ୍ତିଙ୍କୁ ହଜରତ ଅବୁ ବକର ରଜିଆଲ୍ଲାହ ସାଲ୍ଲାମ ଇସଲାମ ଧର୍ମ ଗ୍ରହଣ କରିବା ପରେ ଯେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଇସଲାମର ତବଲିଗ ୟା ପ୍ରଚାର ପାଇଁ ନିର୍ବାଚିତ କରିଥିଲେ, ତନ୍ମଧ୍ୟରୁ ହଜରତ ଉସ୍ମାନ ରଜିଆଲ୍ଲାହ ଜଣେ ଥିଲେ। ଏବଂ ହଜରତ ଉସ୍ମାନ ରଜିଆଲ୍ଲାହଙ୍କ ଉପରେ ହଜରତ ଅବୁ ବକର ରଜିଆଲ୍ଲାହଙ୍କର ଭରସା କରିବା ଭୁଲ ପ୍ରମାଣିତ ହେଲା ନାହିଁ, ବରଂ କିଛି ଦିନର ପ୍ରଚାର ଦ୍ୱାରା ହଜରତ ଉସ୍ମାନ ରଜିଆଲ୍ଲାହ ଇସଲାମ ଧର୍ମକୁ ଆଦରି ନେଲେ ଏବଂ ଏହିପରି ଅସାବିକୁନା ଔଲୁନା ରେ, ଅର୍ଥାତ୍ ଇସଲାମ ଧର୍ମର ଦୀକ୍ଷିତ ହୋଇଥିବା ସର୍ବପ୍ରଥମ ଗୋଷ୍ଠୀରେ ସାମିଲ ହେଲେ। ଏହି ବ୍ୟକ୍ତିଙ୍କ ସମ୍ପର୍କରେ କୁରାନେ କରିମ ଗୌରବାନ୍ୱିତ ଶବ୍ଦରେ ଆହ୍ୱାନ ଜଣାଇଥାଏ। ଏହି ମର୍ଯ୍ୟାଦାବନ୍ତ ପୁରୁଷଙ୍କୁ ଆରବରେ ଯେଉଁ ମର୍ଯ୍ୟାଦା ପ୍ରାପ୍ତ ହୋଇଥିଲା, ତାହାର ଆକଳନ ଏହି ଘଟଣାରୁ ହିଁ ଅନୁମିତ ହୋଇଯାଇଥାଏ। ଏକ ସ୍ୱପ୍ନ ଯୋଗୁଁ ଯେତେବେଳେ ହଜରତ ସଲ୍ଲାହ ସାଲ୍ଲାମ ମକ୍କା ଆସିଲେ ଏବଂ ମକ୍କାବାସୀ ବୈରାଗ୍ୟ ଏବଂ ଈର୍ଷାରେ ଅନ୍ଧ ହୋଇଯାଇଥିଲେ, ହଜରତ ସଲ୍ଲାହ ସାଲ୍ଲାମଙ୍କୁ ଉମ୍ରା କରିବାକୁ ଅନୁମତି ଦେଲେ ନାହିଁ। ସେତେବେଳେ ହଜରତ ସଲ୍ଲାହ ସାଲ୍ଲାମ ସେମାନଙ୍କୁ ପ୍ରସ୍ତାବ ଦେଲେ ଯେ କୌଣସି ବିଶେଷ ବ୍ୟକ୍ତିଙ୍କୁ ମକ୍କାବାସୀଙ୍କ ନିକଟରେ ଉକ୍ତ ପ୍ରସଙ୍ଗ ଉପରେ କଥୋପକଥନ କରିବା ପାଇଁ ପ୍ରେରଣ କରାଯାଉ। ଅତଏବ ଉକ୍ତ କାର୍ଯ୍ୟ ନିମନ୍ତେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ନିର୍ବାଚିତ କରାଯାଇଥିଲା। ହଜରତ ଉମର ରଜିଆଲ୍ଲାହ ଉତ୍ତର ଦେଲେ ଯେ ହେ ଅଲ୍ଲାହଙ୍କର ବାର୍ତ୍ତାବହ, ମୁଁ ତ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମକ୍କାରେ ଯଦି କୌଣସି ଏମାନଙ୍କ ସହିତ ବାର୍ତ୍ତାଳାପ କରିପାରିବି, ତାହେଲେ ସେ ହେଉଛନ୍ତି ବାର୍ତ୍ତାଳାପ କରିପାରିବେ, ତାହେଲେ ସେ ହେଉଛନ୍ତି ଉସ୍ମାନ ରଜିଆଲ୍ଲାହ। କାରଣ ଲୋକମାନଙ୍କର ଦୃଷ୍ଟିରେ ତାଙ୍କୁ ବିଶେଷ ମର୍ଯ୍ୟାଦା ପ୍ରାପ୍ତ ଥିଲା। ଅତଏବ ଯଦି କୌଣସି ଦ୍ୱିତୀୟ ବ୍ୟକ୍ତି ସେମାନଙ୍କ ନିକଟକୁ ଯାଏ, ଯେତେ ସଫଳତା ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ମିଳିବାର ଆଶା ରହିଛି, ତାହେଲେ ସେତିକି ସଫଳତା ଅନ୍ୟ କୌଣସି ବ୍ୟକ୍ତିକୁ ପ୍ରାପ୍ତ ହେବାର ଆଶା ନାହିଁ। ଅତଏବ ହଜରତ ଉମର ରଜିଆଲ୍ଲାହ ଉକ୍ତ କଥାକୁ ହଜରତ ସଲ୍ଲାହ ସାଲ୍ଲାମଙ୍କ ମଧ୍ୟରେ ସଠିକ୍ ବୋଲି ମନେ କଲେ ଏବଂ ତାଙ୍କୁ ହିଁ ଉକ୍ତ କାର୍ଯ୍ୟ ପାଇଁ ମକ୍କା ପ୍ରେରଣ କରିଦେଇଥିଲେ। ଉକ୍ତ ଘଟଣାରୁ ପ୍ରତୀତ ହୁଏ ଯେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ଅବିଶ୍ୱାସକାରୀମାନଙ୍କ ନିକଟରେ ଏବଂ ତାଙ୍କ ଦୃଷ୍ଟିରେ କେତେ ମର୍ଯ୍ୟାଦା ପ୍ରାପ୍ତ ଥିଲା। ସେହି ଅବିଶ୍ୱାସକାରୀମାନେ ହଜରତ ଉସ୍ମାନ ରଜିଆଲ୍ଲାହଙ୍କୁ ସମ୍ମାନ ଦୃଷ୍ଟିରେ ରଖୁଥିଲେ।
ଏଣୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ହଜରତ ଉସମାନ ରଜିଅଲ୍ଲାହୁ ଅନହୁଙ୍କୁ ବହୁତ ସମ୍ମାନ ଜଣାଉଥିଲେ। ଏକଦା ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଶଯ୍ୟାରେ ବିଶ୍ରାମ କରୁଥିଲେ। ହଜରତ ଅବୁ ବକର ରଜିଅଲ୍ଲାହୁ ଅନହୁ ଆସିଲେ ଏବଂ ସେତେବେଳେ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହିପରି ଶଯ୍ୟାରେ ଅବିଚଳ ରହିଲେ। ଏହାପରେ ଯେତେବେଳେ ହଜରତ ଉମର ରଜିଅଲ୍ଲାହୁ ଅନହୁ ଆସିଲେ, ସେତେବେଳେ ମଧ୍ୟ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହିପରି ଅବିଚଳ ରହିଲେ। ପୁନଶ୍ଚ ଯେତେବେଳେ ହଜରତ ଉସମାନ ରଜିଅଲ୍ଲାହୁ ଅନହୁ ଆସି ପହଞ୍ଚିଲେ, ସେତେବେଳେ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ବସ୍ତ୍ରକୁ ସଜାଡ଼ି ଉଠି ପଡ଼ିଲେ ଏବଂ କହିଲେ, ହଜରତ ଉସମାନ ରଜିଅଲ୍ଲାହୁ ଅନହୁଙ୍କ ସ୍ୱଭାବରେ ଅଧିକ ଲଜ୍ଜା ଭାବ ରହିଛି, ତେଣୁ ମୁଁ ତାଙ୍କର ଏଇଭଳି ମାନସିକତା ଏବଂ ସ୍ୱଭାବ ପ୍ରତି ମୁଁ ସମ୍ମାନ ଜଣାଏ। ହଜରତ ଉସମାନ ରଜିଅଲ୍ଲାହୁ ଅନହୁ ହେଉଛନ୍ତି ଏଇଭଳି ଦୁର୍ଲଭ ବ୍ୟକ୍ତି ଯେ ଇସଲାମର ପୂର୍ବରୁ ମଧ୍ୟ ମଦ୍ୟପାନ କରିନଥିଲେ, ବ୍ୟଭିଚାରୀ ଲିପ୍ତ ନଥିଲେ। ସୁତରାଂ ଏହା ହେଉଛି ସେହି ବିଶିଷ୍ଟ ଲକ୍ଷଣ ଏବଂ ଯେଉଁ ଗୁଣବଳୀ ଆରବରେ ଦୁର୍ଲଭ ଥିଲା। ବରଂ ଆରବରେ ମଦ୍ୟପାନ କରିବାକୁ ଗର୍ବ ବୋଲି ମନେ କରାଯାଉଥିଲା ଏବଂ ବ୍ୟଭିଚାରକୁ ଦୈନନ୍ଦିନର ଚର୍ଯ୍ୟା ବୋଲି ମନେ କରାଯାଉଥିଲା। ଇସଲାମ ପୂର୍ବରୁ କେତେକ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଉପରେ ଏଇଭଳି ଗୁଣ ପରିଲକ୍ଷିତ ହୋଇଥିଲା। ଅର୍ଥାତ୍ ସମସ୍ତଙ୍କ ନିକଟରେ ମଦ୍ୟପାନ ଓ ବ୍ୟଭିଚାରର ଏକ ସାଧାରଣ କଥା ଥିଲା ଏବଂ ଯେଉଁମାନେ ମଦ୍ୟପାନ ଏବଂ ବ୍ୟଭିଚାର ଆଦି ଜଘନ୍ୟ ଅପରାଧ କରୁନଥିଲେ, ସେମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ଅତଏବ ହଜରତ ଉସମାନ ରଜିଅଲ୍ଲାହୁ ଅନହୁ କୌଣସି ସାଧାରଣ ବ୍ୟକ୍ତି ନଥିଲେ, ବରଂ ଉଚ୍ଚ କୋଟିର ଚରିତ୍ରବାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସାଂସାରିକ ମର୍ଯ୍ୟାଦା ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ସେ ଇସଲାମ ପ୍ରତି ଧର୍ମ ଗ୍ରହଣ କରିବାରେ, ଇସଲାମ ଧର୍ମ ଗ୍ରହଣ କରିବାରେ ମଧ୍ୟ ପ୍ରାଥମିକ ବ୍ୟକ୍ତିଙ୍କ ମଧ୍ୟରେ ସାମିଲ ଥିଲେ। ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉସମାନ ରଜିଅଲ୍ଲାହୁଙ୍କ ଉପରେ ଅତି ପ୍ରସନ୍ନ ଥିଲେ ଏବଂ ହଜରତ ଉମର ରଜିଅଲ୍ଲାହୁ ଅନହୁ ହଜରତ ଉସମାନ ରଜିଅଲ୍ଲାହୁଙ୍କୁ ସେହି 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବୋଲି ବିବେଚିତ କରିଥିଲେ, ଯାହାଙ୍କୁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୃତ୍ୟୁ ସମୟ ପର୍ଯ୍ୟନ୍ତ ଏକ ବିଶେଷ ଧରଣର ପ୍ରସନ୍ନତା ପ୍ରାପ୍ତ ଥିଲା। ହଜରତ ଉସମାନ ଅସ୍ରା ୟା ମୁବଶରାଙ୍କ ମଧ୍ୟରୁ ଜଣେ ଅଟନ୍ତି, ଅର୍ଥାତ୍ ସେହି 10 ଜଣ ବ୍ୟକ୍ତି ଯେଉଁମାନଙ୍କୁ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ଜୀବନରେ ହିଁ ବୈକୁଣ୍ଠଗାମୀ ହେବାର ଶୁଭ ସମ୍ବାଦ ଦେଇସାରିଥିଲେ। ହଜରତ ଉସମାନ ରଜିଅଲ୍ଲାହୁଙ୍କର ଶାହାଦତ ଦିନ ସମ୍ପର୍କରେ କୁହାଯାଏ ଯେ ହଜରତ ଉସମାନ ଜୁଲ ହଜ୍ଜା ମାସ 17 କିମ୍ବା 18 ତାରିଖରେ ଶୁକ୍ରବାର ଦିନ ଶହୀଦ ହୋଇଥିଲେ। ଅବୁ ଉସମାନ ନହଦୀଙ୍କ ଅନୁଯାୟୀ ହଜରତ ଉସମାନ ରଜିଅଲ୍ଲାହୁଙ୍କର ଶାହାଦତର ତ୍ରସିକ ଦିନର ମଧ୍ୟବର୍ତ୍ତୀ ଦିନରେ ହୋଇଥିଲା, ଅର୍ଥାତ୍ 12 ଜୁଲାଇ ହଜ୍ଜା ଦିନ। କିନ୍ତୁ ଇବନେ ଇସହାଙ୍କର ଅନୁଯାୟୀ ଉସମାନ ରଜିଅଲ୍ଲାହୁଙ୍କର ଶାହାଦତର ଘଟଣା ହଜରତ ଉମର ରଜିଅଲ୍ଲାହୁଙ୍କ ଶହୀଦର ଘଟଣା ଠାରୁ 11 ବର୍ଷ 22 ଦିନ ପରେ ଘଟିଥିଲା ଏବଂ ହଜରତ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ବିୟୋଗର 25 ବର୍ଷ ପରେ ହଜରତ ଉସମାନ ରଜିଅଲ୍ଲାହୁ ଶହୀଦ ହୋଇଥିଲେ। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଅବଦୁଲ୍ଲା ବିନ୍ ହଜରତ ଉସମାନ ରଜିଅଲ୍ଲାହୁଙ୍କ ବିଷୟରେ ବର୍ଣ୍ଣନା କରନ୍ତି ଯେ ହଜରତ ଉସମାନ ରଜିଅଲ୍ଲାହୁ ଜୁଲ ହଜା ମାସ 18 ତାରିଖ ଓ 36 ହିଜରିର ଶୁକ୍ରବାର ଦିନ ନମାଜ ଅସର ପରେ 82 ବର୍ଷ ବୟସରେ ଶହୀଦ ହୋଇଥିଲେ। ଶାହାଦତ ବେଳେ ହଜରତ ଉସମାନ ରଜିଅଲ୍ଲାହୁ ଓଷା ରଖିଥିଲେ। ଅବୁ ମସାରଙ୍କ ନିକଟରେ ଶାହାଦତ ବେଳେ ହଜରତ ଉସମାନ ରଜିଅଲ୍ଲାହୁ ଅନହୁଙ୍କୁ 75 ବର୍ଷ ବୟସ ହୋଇଥିଲା। ହଜରତ ଉସମାନ ରଜିଅଲ୍ଲାହୁ ଅନହୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଶେଷକୃତ୍ୟ ସମ୍ପର୍କରେ ନିୟାର ବିନ୍ ମୁକରିମ ବର୍ଣ୍ଣନା କରନ୍ତି ଯେ ସପ୍ତାହର ରାତ୍ର ସମୟ ଓ ମଗରିବ ଓ ଇଶାର ମଧ୍ୟବର୍ତ୍ତୀ ସମୟରେ ହଜରତ ଉସମାନ ରଜିଅଲ୍ଲାହୁଙ୍କର ଶବକୁ ଆମେମାନେ 4 ଜଣ ବ୍ୟକ୍ତି କାନ୍ଧେଇଥିଲୁ। ସେହି 4 ଜଣ ବ୍ୟକ୍ତିମାନେ ଯଥାକ୍ରମେ ହେଲେ ଜୁବେର ବିନ୍ ମୁତମ, ହକିମ ବିନ୍ ହିଜାମ, ଅବୁ ହଜାମ ବିନ୍ ହୁଜେଫା ଓ ନିୟାଜ ବିନ୍ ମୁକରିମ। ମୁଁ ଜୁବେର ବିନ୍ ମୁତମ ହଜରତ ଉସମାନ ରଜିଅଲ୍ଲାହୁଙ୍କର ନମାଜ ଜନାଜା ପଢ଼ାଇଥିଲେ। ହଜରତ ମୁଆୱିୟା ଉକ୍ତ କଥାରେ ପୁଷ୍ଟି କରିଥିଲେ। ଏହି 4 ଜଣ ବ୍ୟକ୍ତିମାନେ ହଜରତ ଉସମାନ ରଜିଅଲ୍ଲାହୁଙ୍କୁ କବରକୁ ମଧ୍ୟ ଓହ୍ଲାଇଥିଲେ। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ଜୁବେର ବିନ୍ ମୁଅତମ 16 ଜଣ ବ୍ୟକ୍ତିଙ୍କ ସହିତ ହଜରତ ଉସମାନ ରଜିଅଲ୍ଲାହୁଙ୍କର ନମାଜ ଜନାଜା ପଢ଼ାଇଥିଲେ। ଅଲ୍ଲାମା ଇବନେ ସାଦଙ୍କର କଥନ ଅନୁଯାୟୀ ପ୍ରଥମ ବର୍ଣ୍ଣନାଟି ସଠିକ ଅଟେ, ଅର୍ଥାତ୍ 4 ଜଣ ବ୍ୟକ୍ତିଙ୍କ ସମ୍ପର୍କରେ ଯେଉଁ ବର୍ଣ୍ଣନା ବର୍ଣ୍ଣିତ ହୋଇଛି ଯେ 4 ଜଣ ବ୍ୟକ୍ତି ହଜରତ ଉସମାନ ରଜିଅଲ୍ଲାହୁଙ୍କର ନମାଜ ଜନାଜା ପଢ଼ିଥିଲେ। ଅବଦୁଲ୍ଲା ବିନ୍ ଉମରେ ବିନ୍ ଉସମାନ ରଜିଅଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ହଜରତ ଉସମାନ ରଜିୟଲ୍ଲାହୁଙ୍କୁ ସପ୍ତାହ ଦିନ ମଗରିବ ଓ ଇଶାର ମଧ୍ୟବର୍ତ୍ତୀ ସମୟରେ ରାତ୍ରବେଳା ହସ୍ କୌକବରେ କବର ଦିଆଯାଇଥିଲା। ରବିଲ ବିନ୍ ମାଲିକ ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି ଯେ ଲୋକମାନଙ୍କର ଏହା ଆକାଂକ୍ଷା ଥିଲା ଯେ ସେମାନେ ନିଜର ମୃତକଙ୍କୁ ହସ୍ କୌକବରେ କବର ଦେବା ପାଇଁ ପସନ୍ଦ କରୁଥିଲେ। ହସ୍ କହିଲେ ଏକ କ୍ଷୁଦ୍ର ଉଦ୍ୟାନକୁ ବୁଝାଏ ଏବଂ କୌକବ କହିଲେ ଏକ ଅନସାରୀ ବ୍ୟକ୍ତିର ନାମକୁ ବୁଝାଏ। ଯେଉଁ ବ୍ୟକ୍ତିର ଉକ୍ତ ଉଦ୍ୟାନଟି ଥିଲା, ଉକ୍ତ ଉଦ୍ୟାନଟି ଜନ୍ନତୁଲ ବକୀର ଅତି ନିକଟବର୍ତ୍ତୀ ଉଦ୍ୟାନ ଥିଲା। ତ ହଜରତ ଉସ୍ମାନ ବିନ୍ ଅଫାନ ରଜିୟଲ୍ଲାହୁ ଆନହୁ କହୁଥିଲେ ଯେ ଜଣେ ପୁଣ୍ୟବାନ ବ୍ୟକ୍ତିର ଅତି ନିକଟବର୍ତ୍ତୀ ସମୟରେ ମୃତ୍ୟୁ ଘଟିବ ଏବଂ ତାକୁ ସେଠାରେ କବର ଦିଆଯିବ, ଅର୍ଥାତ୍ ହସ୍ କୌକବ ଉଦ୍ୟାନରେ, ଏବଂ ଲୋକମାନେ ତାକୁ ଅନୁକରଣ କରିବେ। ମାଲିକ ବିନ୍ ଅବୁ ଅମୀର ବର୍ଣ୍ଣନା କରନ୍ତି ଯେ ହଜରତ ଉସ୍ମାନ ରଜିୟଲ୍ଲାହୁ ହିଁ ସେହି ପ୍ରଥମ ବ୍ୟକ୍ତି ଅଟନ୍ତି ଯାହାକୁ ଉକ୍ତ ଉଦ୍ୟାନରେ କବର ଦିଆଯାଇଥିଲା। ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ସମ୍ପର୍କରେ ବିଭିନ୍ନ ମତ ରହିଛି। ଉପଦ୍ରବୀ ଓ ବିଦ୍ରୋହୀମାନେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ କବରକୁ ଦେଖିବାକୁ ଦେଇନଥିଲେ। ଅତଏବ ତବ୍ରିରେ ବର୍ଣ୍ଣିତ ହୋଇଛି ଯେ ଅବୁ ବସିର ଆବିଦି ବର୍ଣ୍ଣନା କରନ୍ତି ଯେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ଶବକୁ 3 ଦିନ ପର୍ଯ୍ୟନ୍ତ କବର ଦିଆଯାଇ ପାରିନଥିଲା। ଏହାପରେ ହଜରତ ହକିମ ବିନ୍ ହିଜାମ ଓ ଜୁବେର ବିନ୍ ମୁତମ ହଜରତ ଅଲି ରଜିୟଲ୍ଲାହୁଙ୍କୁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ କବର ଦେବା ପ୍ରସଙ୍ଗରେ କହିଥିଲେ। ସେମାନେ ହଜରତ ଅଲି ରଜିୟଲ୍ଲାହୁଙ୍କୁ କହିଲେ ଯେ ଆପଣ ହିଁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ପରିବାର ବର୍ଗଙ୍କ ଠାରୁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ କବର ଦେବାକୁ ଅନୁମତି ଲୋଡ଼ନ୍ତୁ। ଅତଏବ ହଜରତ ଅଲି ରଜିୟଲ୍ଲାହୁ ଏହିପରି କଲେ ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ ପରିବାର ବର୍ଗ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଅନୁମତି ପ୍ରଦାନ କରିଥିଲେ। ଯେତେବେଳେ ଉପଦ୍ରବୀକାରୀମାନଙ୍କୁ ଉକ୍ତ ଖବର ସମ୍ପର୍କରେ ସୂଚନା ପ୍ରାପ୍ତ ହେଲା, ସେତେବେଳେ ଏହି ପ୍ରମାଣଗୁଡ଼ିକୁ ଅନର୍ଗଳ କହି ଶୁଣାଇ ଦେଇଥିଲେ। ସେ ପ୍ରାର୍ଥନାକୁ ସର୍ବଦା ନିଜର ଅସ୍ତ୍ର ବୋଲି ବିବେଚିତ କରୁଥିଲେ ଏବଂ ସମସ୍ତଙ୍କୁ ଦୁଆ କରିବାରେ ଉପଦେଶ ଦେଉଥିଲେ। ତାଙ୍କର 5 ଜଣ ସୁପୁତ୍ରୀ। ସେତେବେଳେ ସେମାନେ ମାର୍ଗର ପଥର ନେଇ ବସିଥିଲେ ଏବଂ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଜନାଜା ସମେତ ମୃତ ଶହୀଦ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ପରିବାର ମଧ୍ୟ ବାହାରି ଯାଇଥିଲେ। ସେମାନେ ମଦିନାର ଏକ ଉଦ୍ୟାନକୁ ଯିବାକୁ ଆଗ୍ରହୀ ଥିଲେ, ଯେଉଁ ଉଦ୍ୟାନକୁ ହସ୍ କୌକବ ବୋଲି କୁହାଯାଉଥିଲା, କାରଣ ଇହୁଦୀମାନେ ସେଠାରେ ନିଜର ମୃତକଙ୍କୁ କବର ଦେଉଥିଲେ। ଯେତେବେଳେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଜନାଜା ବାହାରକୁ ବାହାରିଥିଲା, ସେତେବେଳେ ସେହି ଲୋକମାନେ ହିଁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଖଟ ଉପରେ ପଥର ଫିଙ୍ଗିଥିଲେ ଏବଂ ତାଙ୍କର ଜନାଜାକୁ ତଳକୁ ଖସାଇ ଦେବାକୁ ପାଇଁ ଉଦ୍ୟମ କରୁଥିଲେ। ଯେତେବେଳେ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଉକ୍ତ ସୂଚନା ପ୍ରାପ୍ତ ହେଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ସେମାନଙ୍କୁ କହିଲେ ଯେ ତୁମେମାନଙ୍କୁ ସନ୍ଦେଶ ଦେଲେ ଯେ ସେମାନେ ଏପରି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଫଳତଃ ସେମାନେ ଉକ୍ତ କାର୍ଯ୍ୟରୁ ନିବୃତ୍ତ ରହିଲେ। ଅତଏବ ଜନାଜାଟି ନିଜର ଶେଷ ଯାତ୍ରା କରି ହସ୍ କୌକବ ଉଦ୍ୟାନରେ ପହଞ୍ଚିଥିଲା, ଯେଉଁଠି ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କୁ କବର ଦିଆଯାଇଥିଲା। ଅତଏବ ଯେତେବେଳେ ଅମୀର ମୁଆୱିୟା ସେହି ବିଦ୍ରୋହୀଙ୍କ ଉପରେ ଜୟଲାଭ କଲେ, ସେତେବେଳେ ସେ ଆଦେଶ ଦେଲେ ଯେ ଉକ୍ତ ଉଦ୍ୟାନ ପରିସରର କାନ୍ଥକୁ ଭାଙ୍ଗି ଦିଆଯାଉ, ଏପର୍ଯ୍ୟନ୍ତ କି ଉକ୍ତ ଉଦ୍ୟାନକୁ ଜନ୍ନତୁଲ ବକି ସହିତ ସାମିଲ କରିଦିଆଯାଇଥିଲା। ସେ ଲୋକମାନଙ୍କୁ ଆଦେଶ ଦେଲେ ଯେ ନିଜର ମୃତକମାନଙ୍କୁ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କ କବରରେ ଆଖପାଖରେ କବର ଦିଅନ୍ତୁ, ଏପର୍ଯ୍ୟନ୍ତ କି ସେହି ଉଦ୍ୟାନର ପରିସରଟି ମୁସଲମାନମାନଙ୍କର କବର ସହିତ ମିଶି ଯାଇଥିଲା। ଇତିହାସର କେତେକ ପୁସ୍ତକରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ଉକ୍ତ ସ୍ଥାନକୁ ହଜରତ ଉସ୍ମାନ ରଜିୟଲ୍ଲାହୁ ସ୍ୱୟଂ ଜନ୍ନତୁଲ ବକିରେ ସାମିଲ କରିଦେଇଥିଲେ। ସେ ଯାହା ହେଉନା କାହିଁକି, ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ସମ୍ପର୍କିତ ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଅଛି। ଇନଶାଆଲ୍ଲାହ ଏହାର ଅବଶିଷ୍ଟାଂଶ ଆଗାମୀ ଖୁତବାରେ ହିଁ ଚର୍ଚ୍ଚା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି, ଯେଉଁମାନେ ବିଗତ ଦିନରେ ମୃତ୍ୟୁ ଘଟିଥିଲା ଏବଂ ନମାଜ ଜୁମା ପରେ ଏହି ମୃତକମାନଙ୍କର ନମାଜ ଜନାଜା ପଢ଼ାଇବି। ତନ୍ମଧ୍ୟରୁ ସର୍ବପ୍ରଥମେ ବ୍ୟକ୍ତି ହେଉଛନ୍ତି ଆଇଭରି କୋଷ୍ଟର ସମ୍ମାନନୀୟ ସ୍ୱର୍ଗତ ମୌଲବୀ ମୁହମ୍ମଦ ଇଦ୍ରିସ ସାହାବ। 27-28 ତାରିଖ ଦିନ ମଧ୍ୟରାତ୍ରିରେ ସାମାନ୍ୟ ଅସୁସ୍ଥତା ପରେ ତାଙ୍କର ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସେ ଆଇଭରି କୋଷ୍ଟର ନାଗରିକ ଥିଲେ ଏବଂ ପ୍ରାରମ୍ଭିକ ଶିକ୍ଷା ପରେ ସେ ବୁର୍କିନା ଫାସୋ ଚାଲିଯାଇଥିଲେ। ସାଂସାରିକ ଶିକ୍ଷା ସହିତ ସେ ଧାର୍ମିକ ଶିକ୍ଷା ମଧ୍ୟ ପ୍ରାପ୍ତ କରି ଆରବୀ ଭାଷାରେ ଅଭିଜ୍ଞତା ଲାଭ କରିଥିଲେ। 60 ଦଶକରେ ସେ ଅହମଦିୟତ ଗ୍ରହଣ କରିଥିଲେ। 1983 ମସିହାରେ ସେ ସ୍ୱେଚ୍ଛାକୃତ ଭାବରେ ପାକିସ୍ତାନ ଚାଲି ଆସିଥିଲେ ଏବଂ ଜାମିଆ ଅହମଦିଆ ରବୁଆରୁ ଶିକ୍ଷା ସମାପ୍ତ ପରେ ଆଇଭରି କୋଷ୍ଟର ମୁବଲ୍ଲିକ ସିଲସିଲା ଭାବରେ ଦାୟିତ୍ୱ ତୁଲାଇବାର ସୌଭାଗ୍ୟ ଲାଭ କରିଥିଲେ। ସେ ଘାନା ପରେ ବୁର୍କିନା ଫାସୋରେ ସେବା କରି 2007 ମସିହାରେ ପୁନର୍ବାର ଆଇଭରି କୋଷ୍ଟର ଦାୟିତ୍ୱ ତୁଲାଇଥିଲେ। ସ୍ୱର୍ଗତ ଇଦ୍ରିସ ସାହେବ ୱସିୟତ କରିଥିଲେ। ସେ ପାକିସ୍ତାନର ଏକ ମନୋରଞ୍ଜକ ଘଟଣା ବିଷୟରେ ବର୍ଣ୍ଣନା କରନ୍ତି। ତାଙ୍କ ନିକଟରେ ଯେଉଁ ଏକତ୍ର ପୁଞ୍ଜି ଥିଲା, ସେଥିମଧ୍ୟରୁ ଜାହାଜର ଟିକେଟ୍ କିଣିଲେ ଏବଂ ପାକିସ୍ତାନରେ ପହଞ୍ଚିଥିଲେ। ସେ ପାକିସ୍ତାନରେ ପହଞ୍ଚିବା ପୂର୍ବରୁ ନା ପାକିସ୍ତାନ ଜମାତକୁ କୌଣସି ସୂଚନା ଦେଇଥିଲେ ଓ ନା ପାକିସ୍ତାନ ଜମାତକୁ ତାଙ୍କର ଆଗମନର କୌଣସି ପୂର୍ବ ସୂଚନା ଥିଲା, ନା ହିଁ ଆଇଭରି କୋଷ୍ଟ ଜମାତକୁ କୌଣସି ପୂର୍ବ ସୂଚନା ଥିଲା। ଅତଏବ ବିମାନ ବନ୍ଦରରେ ପହଞ୍ଚି ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଥିଲେ ଏବଂ ଏଣେ ତେଣେ ଦେଖିଲେ ଯେ ଜଣେ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ସେ ତାଙ୍କ ପାଖକୁ ଗଲେ ନାହିଁ, ବରଂ ସେହି ବ୍ୟକ୍ତି ତାଙ୍କୁ ଦେଖି ତାଙ୍କ ନିକଟକୁ ଆସିଲା ଏବଂ ପଚାରିଲା ଯେ ଆପଣ କେଉଁଠୁ ଆସିଛନ୍ତି ଏବଂ କେଉଁଠିକୁ ଯିବେ? ସେ ଉତ୍ତର ଦେଲେ ଯେ ମୋତେ ଇଂରାଜୀ ଆସୁନାହିଁ କି ମୁଁ ଉର୍ଦ୍ଦୁ ଭାଷା ମଧ୍ୟ ଜାଣିନାହିଁ, କେବଳ ଖଣ୍ଡ ବିଖଣ୍ଡ ଆରବୀ ଭାଷା ପଦଟିଏ କହିଲେ। ସେ ଯାହା ହେଉନା କାହିଁକି, ସେହି ବ୍ୟକ୍ତି ତାଙ୍କୁ ଅହମ୍ମଦିଆ ହଲ୍କୁ ନେଇ ଆସିଥିଲେ। ପୁନଶ୍ଚ ସେ କହିଲେ ଯେ ମୋର ପତ୍ନୀ ରାତ୍ରରେ ଏକ ସ୍ୱପ୍ନ ଦେଖିଥିଲେ ଯେ ଜଣେ ପରଦେଶୀ ଅତିଥି ଆସୁଛି ଏବଂ ଆପଣ ତାହାକୁ ଧରି ଆସୁଛନ୍ତି। ଅତଏବ ସେ କହିଲେ ଯେ ମୁଁ ବିମାନ ବନ୍ଦରକୁ ଯାଇଥିଲି ଏବଂ ଯେତେବେଳେ ମୁଁ ଦେଖିଲି ଯେ ବିମାନରେ କେବଳ ଆପଣ ହିଁ ଅବତରଣ କରିଛନ୍ତି ଏବଂ ଚିନ୍ତିତ ଛିଡ଼ା ହୋଇଛନ୍ତି, ତେବେ ମୁଁ ଭାବିଲି ଯେ ଏ ହେଉଛନ୍ତି ସେହି ବ୍ୟକ୍ତି ଯେଉଁ ବ୍ୟକ୍ତିକୁ ମୋ ପତ୍ନୀ ସ୍ୱପ୍ନରେ ଦେଖିଥିଲେ। ସୁତରାଂ ଆଲ୍ଲାହ ତାଲା ଏହିପରି ଭାବରେ ଉକ୍ତ ବ୍ୟକ୍ତିଙ୍କର ବ୍ୟବସ୍ଥା କରିଦେଲେ ଏବଂ ଉକ୍ତ ଘଟଣାକୁ ବହୁଳ ଭାବରେ ଚର୍ଚ୍ଚା କରୁଥିଲେ ଏବଂ କହୁଥିଲେ ଯେ ମୁଁ ବାଟ ସାରା ପ୍ରାର୍ଥନା କରୁଥିଲି ଯେ ଏବଂ ଏହା ପ୍ରାର୍ଥନାର ଚମତ୍କାର ଅଟେ। ଅତଏବ ଆଲ୍ଲାହ ତାଲା ମଧ୍ୟ ମୋର ବ୍ୟବସ୍ଥା କରିଦେଲେ ଏବଂ ଏକଦା ରାତ୍ର ପୂର୍ବରୁ ଏହି ଅହମ୍ମଦୀ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ କରାଚିରେ ସ୍ୱପ୍ନରେ ଦେଖାଇଥିଲେ ଯେ ମୁଁ ଆସୁଅଛି ବୋଲି। ଏହିପରି ଭାବରେ ତାଙ୍କର ବନ୍ଦୋବସ୍ତ ହୋଇଗଲା ଏବଂ ପୁନଶ୍ଚ ଅହମ୍ମଦିଆ ହଲରେ ପହଞ୍ଚିଲେ ଏବଂ ଏତତ୍ ପରେ ରବୁଆରେ ପହଞ୍ଚିଗଲେ। ସେ ଯାହା ହେଉନା କାହିଁକି, ସେ ଅତ୍ୟନ୍ତ ପୁଣ୍ୟବାନ ଏବଂ ଦୁଆପ୍ରିୟ ବ୍ୟକ୍ତି ଥିଲେ। କୟୁମ ପାସା ସାହେବ ଆଇଭରି କୋଷ୍ଟର ଇନଚାର୍ଜ ଅଟନ୍ତି। ସେ କୁହନ୍ତି, ଆମେ ବୁର୍କିନା ଫାସୋରେ ମଧ୍ୟ 3 ବର୍ଷ ଏକତ୍ର କାମ କରିଛୁ। ଏହାପରେ ଆଇଭରି କୋଷ୍ଟରେ ମଧ୍ୟ ସେବା କରିବାକୁ ସୁଯୋଗ ପ୍ରାପ୍ତ ହୋଇଥିଲା। ସେ ଜମାତକୁ ଏବଂ ମସିହ ମଉଦ ସଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ବହୁତ ଭଲ ପାଉଥିଲେ ଏବଂ ପ୍ରେରଣା ସ୍ୱର୍ଗୀ ବ୍ୟକ୍ତି ଥିଲେ। ସେ ଉପାସକ ବ୍ୟକ୍ତି ଥିଲେ। ସେ ବଦାନ୍ୟ ବ୍ୟକ୍ତି ଥିଲେ ଏବଂ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗରିବ ଓ ଅନାଥ ପିଲାମାନଙ୍କୁ ନିଜ ଘରେ ଆଶ୍ରୟ ଦେଇ ସେମାନଙ୍କୁ ଶିକ୍ଷା ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରୁଥିଲେ। ସେ ଧର୍ମ ପ୍ରଚାରରେ ସର୍ବଦା ନିମଜ୍ଜିତ ରହୁଥିଲେ। ଅତିଥି ସତ୍କାର ତାଙ୍କର ଅନ୍ୟ ଏକ ବିଶିଷ୍ଟ ଗୁଣ ଓ ପରିଚୟ ଥିଲା। ପ୍ରଚାର କରିବାର ଶୈଳୀ ମଧ୍ୟ ତାଙ୍କର ନିଆରା ଥିଲା। ସେ ଅସାଧାରଣ ବ୍ୟକ୍ତିତ୍ୱ ତଥା ଜ୍ଞାନର ଅଧିକାରୀ ଥିଲେ। ଲୋକଙ୍କୁ ତାଙ୍କର ବର୍ଣ୍ଣନା ଶୈଳୀ ବହୁତ ପସନ୍ଦ ଆସୁଥିଲା। ସେ ଯେତେବେଳେ ହିଁ ତବଲିଗ ପାଇଁ ବାହାରୁଥିଲେ, ସେତେବେଳେ ଲୋକମାନେ ତାଙ୍କ ଆଖପାଖରେ ଆସି ଏକତ୍ରିତ ହୋଇଯାଉଥିଲେ। ସେ ତହଜୁଦ ପ୍ରିୟ ବ୍ୟକ୍ତି ଥିଲେ ଏବଂ ସତ୍ୟ ସ୍ୱପ୍ନ ଦର୍ଶନକାରୀ ବ୍ୟକ୍ତି ଥିଲେ। ସେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ଆଇଭରି କୋଷ୍ଟର ସିଦ୍ଦିକ ଜିଆଲୁ ସାହେବ କୁହନ୍ତି ଯେ ମୌଲବୀ ଇଦ୍ରିସ ସାହାବ ଜମାତ ଏବଂ ଖିଲାଫତ ପାଇଁ ପାଗଳ ଥିଲେ। ସେ ଜମାତର ସକାଶେ ପ୍ରତ୍ୟେକ ବଳିଦାନ ପାଇଁ ପ୍ରସ୍ତୁତ ରହୁଥିଲେ। ସେ କହୁଥିଲେ ଯେ ଆଇଭରି କୋଷ୍ଟରେ ମୁଁ ତାଙ୍କଠାରୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜମାତକୁ ଏତେ ଭଲ ପାଇବାର ଦେଖିନାହିଁ। ଯେତେବେଳେ ତାଙ୍କୁ ପଚରା ଯାଉଥିଲା ଯେ ଆପଣଙ୍କର ନାଗରିକତା କ'ଣ, ପ୍ରତ୍ୟୁତ୍ତର ସେ କହୁଥିଲେ ଯେ ନା ମୁଁ ଆଫ୍ରିକୀୟ, ନା ମୁଁ ଆମେରିକୀୟ, ବରଂ ଅହମ୍ମଦିୟତ ହିଁ ମୋର ନାଗରିକତା ଓ ପ୍ରକୃତ ପରିଚୟ ଅଟେ। ଆଇଭରି କୋଷ୍ଟର ପ୍ରାରମ୍ଭିକ ଅହମ୍ମଦୀଙ୍କ ମଧ୍ୟରୁ ସେ ଜଣେ ଥିଲେ। ଆଇଭରି କୋଷ୍ଟର ମୁବଲିକ ସାହେବ ବାସିଦ ସାହେବ କୁହନ୍ତି, ସେ ସଦାସର୍ବଦା ଜମାତର ସଦସ୍ୟକୁ ଖିଲାଫତ ସହିତ ସଂଶ୍ଳିଷ୍ଟ ରହିବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ କହୁଥିଲେ ଯେ ମୁଁ ଯାହା କିଛି ବି ଉପକୃତ ହେଲି, ତାହା ଖିଲାଫତ ଯୋଗୁଁ ହିଁ ଉପକୃତ ହୋଇଅଛି। ଜ୍ଞାନ ଦୃଷ୍ଟିକୋଣରୁ ମଧ୍ୟ ସେ ଅତ୍ୟନ୍ତ ଉଚ୍ଚ କୋଟିର ବିଦ୍ୱାନ ବ୍ୟକ୍ତି ଥିଲେ। ତାଙ୍କର ମାତୃଭାଷା ଜୋଲାଜୁ ଥିଲା। ଏହା ବ୍ୟତୀତ ସେ ଫ୍ରେଞ୍ଚ, ଆରବୀ, ଉର୍ଦ୍ଦୁ ଭାଷାରେ ମଧ୍ୟ ପାରଙ୍ଗମ ଲାଭ କରିସାରିଥିଲେ। ସେ ସାହିତ୍ୟରେ ଅଭିଜ୍ଞ ଥିଲେ, ଅଭିଜ୍ଞ ବ୍ୟକ୍ତି ଏବଂ ତର୍କଶାସ୍ତ୍ରୀ ବ୍ୟକ୍ତି ଥିଲେ। ସେ ୱାହାବୀ ବିଦ୍ୱାନୀମାନଙ୍କ ସହିତ ବିତର୍କ କରୁଥିଲେ। ଅବଦୁଲ୍ଲା ସାହାବ ନାମକ ଜଣେ ଅହମ୍ମଦୀ ସାନ୍ ପେଡ୍ରୋରେ ହୋଇଥିବା ଏକ ବିତର୍କ ଘଟଣା ଶୁଣାଇଲେ ଯେ ସେତେବେଳେ ୱାହାବୀମାନଙ୍କର ମସଜିଦରେ ବିତର୍କ ପାଇଁ ପହଞ୍ଚିଥିଲେ ଏବଂ ବିତର୍କରେ ଏହା ନିଷ୍ପତ୍ତି ନିଆଗଲା ଯେ କୁରାନେ କରିମରୁ ହିଁ ପ୍ରମାଣ କରିଦିଆଯିବ। ସେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅହରହ ଭାବରେ ବିତର୍କ ଅବ୍ୟାହତ ରଖିଥିଲେ।
ଏହି ବିତର୍କରେ କେବଳ ନମାଜ ପାଇଁ ହିଁ ବିଚାରଟି ବିରତି ରହୁଥିଲା, ନମାଜ ପାଇଁ ହିଁ ବିରତି ରହୁଥିଲା। ଅତଏବ ଉକ୍ତ ଅବଧିରେ ସେ ବିରୋଧୀ ମୌଲବୀଙ୍କୁ ଏଭଳି ପ୍ରମାଣ ଦେଲେ ଯେଉଁ ପ୍ରମାଣକୁ ସେ ଆଉ ରଦ୍ଦ କରିପାରିନଥିଲେ ଏବଂ ନିଜର ପରାଜୟ ସ୍ୱୀକାର କରିଥିଲା ଏବଂ ଅହମ୍ମଦିୟତକୁ ଉକ୍ତ ବିତର୍କରେ ବିଜୟ ପ୍ରାପ୍ତ ହୋଇଥିଲା। ପୁନଶ୍ଚ ସେ ଉଲ୍ଲେଖ କରନ୍ତି ଯେ ତାଙ୍କର ଅସ୍ତିତ୍ୱ ପାଠାଗାର ସଦୃଶ ଥିଲା, ଅର୍ଥାତ୍ ପ୍ରାଚାରିକ କର୍ମଭୂମିରେ ପ୍ରମାଣଗୁଡ଼ିକ ତାଙ୍କ ମୁହଁରେ ମୁଖସ୍ଥ ଥିଲା। ସେ ଫ୍ରେଞ୍ଚ ହେଉ, ଉର୍ଦ୍ଦୁ ହେଉ କିମ୍ବା ଆରବୀ ଭାଷାରେ ହେଉ, ଏହି ସମସ୍ତ ଭାଷାରେ ସେ ପ୍ରମାଣଗୁଡ଼ିକୁ ମୁଖସ୍ଥ କରିଦେଇଥିଲେ ଏବଂ ତ୍ୱରିତ ଢଙ୍ଗରେ ସେ ଏହି ପ୍ରମାଣଗୁଡ଼ିକୁ ଅନର୍ଗଳକ କହି ଶୁଣାଇ ଦେଉଥିଲେ। ସେ ପ୍ରାର୍ଥନାକୁ ସର୍ବଦା ନିଜର ଅସ୍ତ୍ର ବୋଲି ବିବେଚିତ କରୁଥିଲେ ଏବଂ ସମସ୍ତଙ୍କୁ ଦୁଆ କରିବାକୁ ଉପଦେଶ ଦେଉଥିଲେ। ତାଙ୍କର 5 ଜଣ ସୁପୁତ୍ରୀ ଏବଂ ଏକମାତ୍ର ପୁତ୍ର ସନ୍ତାନ ଅଟନ୍ତି। ଅଲ୍ଲାହ ତାଲା ତାଙ୍କର ସନ୍ତାନମାନଙ୍କୁ ମଧ୍ୟ ଜମାତର ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରିବାକୁ ଏବଂ କ୍ରିୟାଶୀଳ ହେବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ ଏବଂ ସ୍ୱର୍ଗତ ଇଚ୍ଛାନୁଯାୟୀ ସେମାନଙ୍କୁ ଜମାତର ଅଭିନ୍ନ ଅଙ୍ଗ ହେବା ପାଇଁ ମଧ୍ୟ ସର୍ବଦା ସାମର୍ଥ୍ୟ ପ୍ରଦାନ କରନ୍ତୁ। ତାଙ୍କ ସନ୍ତାନଙ୍କର ଜମାତ ସହିତ ବିଶେଷ କିଛି ସମ୍ପର୍କ ନାହିଁ, କିନ୍ତୁ ଅଲ୍ଲାହ ତାଲା ସେମାନଙ୍କ ଉପରେ କୃପା ବର୍ଣ୍ଣିତ କରନ୍ତୁ, ବର୍ଷଣ କରନ୍ତୁ। ଅଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ମଧ୍ୟ ଦୟାଭାବ ପ୍ରଦର୍ଶନ କରନ୍ତୁ ଏବଂ ବୈକୁଣ୍ଠରେ ତାଙ୍କୁ ତାଙ୍କର ସ୍ଥଳକୁ ଉନ୍ନୀତ କରନ୍ତୁ। ଆମିନ। ଦ୍ୱିତୀୟ ଜନାଜା ହେଉଛି ସମ୍ମାନନୀୟ ସ୍ୱର୍ଗତା ଅମିନା ସାହେବାଙ୍କର। ସେ ୟୁଗାଣ୍ଡାର ଅମୀର ସାହେବ ମୁହମ୍ମଦ ଅଲି କାରେ ସାହେବଙ୍କର ପତ୍ନୀ ଥିଲେ। ଫେବୃଆରୀ ମାସ 20 ତାରିଖ ଦିନ ତାଙ୍କର ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତା ଅମିନା ସାହେବା ବିନମ୍ର, ଉଚ୍ଚଶିକ୍ଷିତା ଏବଂ ସାହସୀ ମହିଳା ଥିଲେ। ସ୍ୱର୍ଗତାଙ୍କ ସ୍ୱାମୀ କାରେ ସାହେବ କୁହନ୍ତି ଯେ ମୋର ସଫଳ ମୁବଲ୍ଲିକ ହେବା ପଛରେ ବିଶେଷ ରୂପରେ ମୋର ପତ୍ନୀଙ୍କର ହାତ ରହିଛି। ସେ ନୈଷ୍ଠିକତା ଓ ବିଶ୍ୱସ୍ତା ପତ୍ନୀ ଥିଲେ। କାରେ ସାହେବ କୁହନ୍ତି, ଯେତେବେଳେ ଅମୀର ବିବାହ ହେଲା, ଆମର ବିବାହ ହେଲା, ସେତେବେଳେ ତାଙ୍କୁ 19 ବର୍ଷ ହୋଇଥିଲା। ତାଙ୍କୁ ପବିତ୍ର କୁରାନ କରିମ ପଢ଼ିବା ପାଇଁ ମଧ୍ୟ ଆସୁନଥିଲା, କିନ୍ତୁ ନିଜର ଉତ୍ସାହ ଓ ଅଭିଭୂତି ଯୋଗୁଁ ସେ ପବିତ୍ର କୁରାନ କରିମ ପାଠ କରିବା ଶିଖି ନେଇଥିଲେ ଏବଂ ଏହା ଉପରେ ଗଭୀର ଅନୁଚିନ୍ତା କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଜମାତର ବିଭିନ୍ନ ପଦବୀରେ ବିଭିନ୍ନ ଦାୟିତ୍ୱ ତୁଲାଇବାରେ ତାଙ୍କୁ ସାଫଲ୍ୟ ଲାଭ ହୋଇଥିଲା। 2005 ମସିହାରେ ସେ ସଦର ଲଜନା ଭାବରେ ନିଯୁକ୍ତ ହୋଇଥିଲେ ଏବଂ ପ୍ରଚାର କରିବାକୁ ସେ ବହୁତ ଭଲ ପାଉଥିଲେ। ଏଥିପାଇଁ ତାଙ୍କୁ ଥରେ ଦୁଇଥର ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସେ ଅନ୍ୟ କୌଣସି କାର୍ଯ୍ୟକଳାପ ପାଇଁ ନୁହେଁ କି ଅନ୍ୟାୟମୂଳକ କାର୍ଯ୍ୟ ପାଇଁ ନୁହେଁ, ବରଂ ତବଲିଗ ୟା ପ୍ରଚାର ଯୋଗୁଁ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସଂସ୍କାର ପ୍ରସଙ୍ଗରେ ସେ ଅନ୍ୟମାନଙ୍କ ଆଗରେ ଆଦର୍ଶ ଥିଲେ ଏବଂ ଅତ୍ୟନ୍ତ ସାହସିକତାର ସହିତ ସେ ଆଶା ଅଣ ଅହିମଦୀ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ତାଙ୍କର ସୁପୁତ୍ରୀ କୁହନ୍ତି ଯେ ସେ ଯେକୌଣସି ପରିସ୍ଥିତିରେ ହେଉ, ଅର୍ଥାତ୍ ସ୍ୱାସ୍ଥ୍ୟ ହେଉ କି ଅସୁସ୍ଥତା ହେଉ, ନିୟମିତ ନମାଜ ପାଠ କରୁଥିଲେ। ସେ ପ୍ରତ୍ୟେକ ବର୍ଷ ରମଜାନ ମାସରେ ଏତକାଫରେ ବସୁଥିଲେ। ସେ ବ୍ୟକ୍ତିଗତ ଆପତ୍ତି ଏବଂ ଅଭିଯୋଗକୁ ସାଦରେ ସହ୍ୟ କରିନେଉଥିଲେ, କିନ୍ତୁ ଧାର୍ମିକ ପ୍ରସଙ୍ଗରେ ସେ କୌଣସି ଆପତ୍ତି ଓ ଅଭିଯୋଗକୁ ସହ୍ୟ କରିପାରୁନଥିଲେ। ରାଜନୈତିକ ଫୋରମର ୟା ବିଚାରପୀଠ ବିଭିନ୍ନ ସ୍ତରରେ ମଧ୍ୟ କାର୍ଯ୍ୟ କରିବାକୁ ତାଙ୍କୁ ସୌଭାଗ୍ୟ ଲାଭ ହୋଇଥିଲା। ସ୍ୱର୍ଗତ ଅମିନା ସାହେବା ୱସିୟତ କରିଥିଲେ। ମୃତଙ୍କ ପରିବାରର 6 ଜଣ ସନ୍ତାନ ଅଟନ୍ତି, ତନ୍ମଧ୍ୟରୁ 2 ଜଣ ସନ୍ତାନ ମିଶନାରୀ ଅଟନ୍ତି। ତୃତୀୟ ଜନାଜା ହେଉଛି ସିରିଆର ସମ୍ମାନୀୟ ସ୍ୱର୍ଗତ ନେହି କଜକ ସାହେବଙ୍କର। ଡିସେମ୍ବର ମାସ 10 ତାରିଖ ଦିନ 48 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଯେତେବେଳେ ମୌଲାନା ଜଲାଲୁଦ୍ଦିନ ସମ୍ ସାହେବ ଦାମେସ୍କସରୁ ହାଇଫା ଆସିଥିଲେ, ସେତେବେଳେ ସ୍ୱର୍ଗତ କଜକ ସାହେବଙ୍କର ବଂଶରେ 1928 ମସିହାରେ ଅହମ୍ମଦିୟତ ଆସିଯାଇଥିଲା। ସେ ହୌଫାର ପ୍ରଥମ ଅହମ୍ମଦୀ ସମ୍ମାନନୀୟ ରାସିଦ ବୁକେଶ ବୁସ୍ତି ସାହେବଙ୍କର ପ୍ରଚାର ବଳରେ ଅହମ୍ମଦୀ ହୋଇଯାଇଥିଲେ। ସେ ନିଜର ସ୍ୱର୍ଗତ ପିତାମହ ଅଲି ସାହଲେହ କଜକ ସାହେବଙ୍କର ଭ୍ରାତା ମୁହମ୍ମଦ କଜକ ସାହେବ ଅର୍ଦନ ଜମାତର ପୂର୍ବତନ ସଦର ୟା ସଭାପତି ଓ ପିତା ତାହା କଜକ ସାହେବଙ୍କ ସହ ସପରିବାରରେ ବୟତ ୟା ଦୀକ୍ଷା କରିନେଇଥିଲେ। ପରେ ଇସ୍ରାଏଲରେ ଅବସ୍ଥାନ କାଳରେ ତାଙ୍କର ବଂଶ ଦାମିସ୍କାସରୁ ପ୍ରବାସ କରିଦେଇଥିଲେ। ସ୍ୱର୍ଗତ ନେହି କଜକ ସାହେବ ଜଣେ ନୈଷ୍ଠିକ ଅହମ୍ମଦୀ ଥିଲେ। ସେ ନମାଜ ଓ ରୋଜାର ସମୟାନୁବର୍ତ୍ତୀ ଥିଲେ ଏବଂ ନିୟମିତ ରୂପେ ଚାନ୍ଦା ଦେଉଥିଲେ ଏବଂ ଖିଲାଫତକୁ ବହୁତ ଭଲ ପାଉଥିଲେ ଏବଂ ଜମାତର ସେବାରେ ବ୍ୟସ୍ତ ରହିବା ସତ୍ତ୍ୱେ ଅଭାବୀ ଗରିବ ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ କରୁଥିଲେ ଏବଂ ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରୁଥିଲେ। ସେ ଏକ ଧାରାରେ ଜଣେ ପୁଣ୍ୟବାନ ବ୍ୟକ୍ତି ଥିଲେ। ସ୍ୱର୍ଗତ 2 ଜଣ ପତ୍ନୀ ଏବଂ 3 ଜଣ ସ୍ୱଳ୍ପ ବୟସ୍କା କନ୍ୟା ଅଟନ୍ତି। ତାଙ୍କର 2 ଜଣ କନ୍ୟା ୱକଫେ ନୋ ୟା ଉତ୍ସର୍ଗୀକୃତ ଜୀବନରେ ସାମିଲ ଅଟନ୍ତି। ସଦର ଜମାତ ୱସିମ ସାହେବ ବର୍ଣ୍ଣନା କରନ୍ତି ଯେ ରୋଗୀ ଏବଂ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇ ସେମାନଙ୍କ ଚିକିତ୍ସା କରାଉଥିଲେ। ସିରିଆର ପରିସ୍ଥିତି ଏପରି ଥିଲା ଯେ ସେ ଏଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିର୍ଭୀକ ଭାବରେ ସେ ଏହି କାର୍ଯ୍ୟ କରୁଥିଲେ। ଏହିପରି ଭାବରେ ସେ ମଜଲିସ ଆମଲାର ସଦସ୍ୟଙ୍କୁ ଗସ୍ତ ପାଇଁ କାରଣ ମଧ୍ୟ ଗସ୍ତ ପାଇଁ କାର୍ ମଧ୍ୟ କିଣି ଦେଇଥିଲେ ଏବଂ ସେମାନଙ୍କ ସହିତ କାମ ବି କରୁଥିଲେ। ଯେତେବେଳେ ବି ତାଙ୍କୁ ଡକାଯାଉଥିଲା, ସେତେବେଳେ ସେ ଶୀଘ୍ର ପହଞ୍ଚି ଯାଉଥିଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ସେବା ବି କରୁଥିଲେ ଏବଂ ଭାବବିହ୍ୱଳ ଓ ନିସ୍ୱାର୍ଥପର ମନୋଭାବ ରଖି ସେ କର୍ମ ସମ୍ପାଦନ କରୁଥିଲେ। ସେ ନିୟମିତ ଭାବରେ ଚାନ୍ଦା ପୈଠ କରୁଥିଲେ, କିନ୍ତୁ ଜୀବନର ଶେଷ ଦିନରେ ତାଙ୍କର ଚାନ୍ଦା ବଢ଼ିଯାଇଥିଲା। ସେ ଅହମ୍ମଦୀମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲେ। ପୁନଶ୍ଚ ସେ ଉଲ୍ଲେଖ କରନ୍ତି ଯେ ସ୍ୱର୍ଗତ ନେହି ସାହେବ ନିଜର ସରଳତା ଓ ସ୍ୱଳ୍ପ କଥନ, ନିଷ୍ଠା, ମାନବ ସେବା, ସତ୍ ଉଦ୍ଦେଶ୍ୟ ଯୋଗୁଁ ସମସ୍ତଙ୍କ ଉପରେ ସୁପ୍ରଭାବ ପକାଇ ପାରିଥିଲେ। ସ୍ୱର୍ଗତଙ୍କର ପତ୍ନୀ ଖଦିଜା ସାହେବା କୁହନ୍ତି, ମୋ ସ୍ୱାମୀ ଅଲ୍ଲାହ ତାଲାଙ୍କ କୃପାରୁ ଜଣେ ନିଷ୍ଠାପର ଅହମ୍ମଦୀ ବ୍ୟକ୍ତି ଥିଲେ। ସେ ଜମାତକୁ ବହୁତ ଭଲ ପାଉଥିଲେ ଏବଂ ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲେ। ସେ ବହୁତ ଭଲ ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲେ। ଘରର ଯାବତୀୟ କାର୍ଯ୍ୟରେ ସେ ମୋତେ ସାହାଯ୍ୟ ବି କରୁଥିଲେ। ସେ ନିଜର ଝିଅମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କୁ ସୁସଂସ୍କାର ଦେବା ପାଇଁ ଚିନ୍ତିତ ରହୁଥିଲେ। ତାଙ୍କ ପତ୍ନୀ ସହିତ ବସି ବହୁତ ସମୟ ଧରି ଜମାତ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ଅଲ୍ଲାହ ତାଲାଙ୍କ କୃପାରୁ ସେ ନିଜ ଜୀବନର ଶେଷ ବର୍ଷ ଜମାତରେ ସେବା କରିବାରେ ଅତିବାହିତ କରିଥିଲେ ଏବଂ ସେ ଉକ୍ତ କଥାରୁ ବହୁତ ପ୍ରସନ୍ନ ହୋଇଥିଲେ। ତାଙ୍କର ମାଉସୀ ପୁତ୍ର ଅକ୍ରମ ସଲମାନ ସାହେବ କୁହନ୍ତି ଯେ ବୟତ ମୁଁ ତାଙ୍କରି ମାଧ୍ୟମରେ ବୟତ କରିଥିଲି। ଆମେମାନେ ବୟତ ପୂର୍ବରୁ ମଧ୍ୟ ତାଙ୍କର ଉଚ୍ଚ କୋଟିର ଚରିତ୍ରକୁ ସାକ୍ଷୀ ଅଟୁ। ତାଙ୍କ ନିଜ ଆର୍ଥିକ ପରିସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ଅଭାବୀ ଓ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିଦେଉଥିଲେ। ମୁଁ ତାଙ୍କର ଏଭଳି ଏକ କଥାରୁ ପ୍ରଭାବିତ ହେଲି ଯେ ଏକଦା ତାଙ୍କୁ ଭଲ ଚାକିରିଟିଏ ମିଳିଗଲା, ଯଦ୍ୱାରା ତାଙ୍କର ସମସ୍ତ ଋଣ ପରିଶୋଧ ହୋଇଯାଇଥିଲା। ଏହାପରେ ସେ ଧନ ଏକତ୍ରିତ କରିବା ବ୍ୟତୀତ ନିଜର ଗରିବ ଖାଲା ୟା ମାଉସୀଙ୍କୁ ମଧ୍ୟ ବଡ଼ ଅର୍ଥ ପ୍ରଦାନ କରୁଥିଲେ ଏବଂ କହୁଥିଲେ ଯେ ଯେତେବେଳେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ଏବଂ ମୋ ଉପରେ କୌଣସି ଋଣ ନାହିଁ, ତେବେ ମୁଁ ଜଣେ ଧନିକ ବ୍ୟକ୍ତି ଅଟେ। ତେଣୁ ମୁଁ ଆବଶ୍ୟକତା ଠାରୁ ବଳି ପଡ଼ୁଥିବା ଅର୍ଥକୁ ଅଭାବୀ ଗରିବମାନଙ୍କ ଉପରେ ଖର୍ଚ୍ଚ କରିବାକୁ ଚାହୁଁଛି ଏବଂ ଏପରି କରିବା ନିହାତି ଜରୁରୀ ଅଟେ। ତାଙ୍କର ଏହି କଥା ଅତ୍ୟନ୍ତ ବିସ୍ମୟକର ଥିଲା, କାରଣ ମୁଁ ଆଇନ ଆଜୀବନ ଏଭଳି ମିତବ୍ୟୟୀ ଏବଂ ଆର୍ଥିକ ବଳିଦାନ କରିଥିବା ବ୍ୟକ୍ତିର ଏଭଳି ସାମର୍ଥ୍ୟକୁ ଉପଲବ୍ଧି କରିନାହିଁ। ପୁନଶ୍ଚ ସେ କୁହନ୍ତି ଯେ ସେ ଆମ ଦୁଇ ଭାଇଙ୍କ ପାଇଁ ଖିଲାଫତ ସହିତ ସଂଶ୍ଳିଷ୍ଟ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେ ଆମମାନଙ୍କୁ ଖିଲାଫତର ବରକତରୁ ଲାଭାନ୍ୱିତ ହେବା ସହିତ ନିମନ୍ତେ ଅଭାବ ଅନେକ ପ୍ରଭାବଶାଳୀ ଘଟଣା ଶୁଣାଉଥିଲେ, ଯଦ୍ୱାରା କି ଆମମାନଙ୍କର ହୃଦୟ ଖିଲାଫତର ପ୍ରେମଭାବ ଉତ୍ପନ୍ନ ହୋଇଯାଉଥିଲା। ତାଙ୍କର ଜଣେ ଭାଇ କାନାଡ଼ାର ଜାମିଆ ଅହମ୍ମଦିଆ ଶିକ୍ଷକ ଅଟନ୍ତି। ସେ ଉଲ୍ଲେଖ କରନ୍ତି ଯେ ମୋର ସ୍ୱର୍ଗତ ଭାଇ ଜଣେ ନିଷ୍ଠାବାନ ବ୍ୟକ୍ତି ଥିଲେ ଏବଂ ଖିଲାଫତକୁ ବହୁତ ଭଲ ପାଉଥିଲେ। ଯଦିଓ ଆମମାନଙ୍କର ପୂର୍ବଜ ଅହମ୍ମଦୀ ଥିଲେ, କିନ୍ତୁ ଆମମାନଙ୍କୁ ଅହମ୍ମଦିୟତ ସମ୍ପର୍କରେ କୌଣସି ଧାରଣା ନଥିଲା। ମୋର ଭାଇ ନିଜର ଦାଦା ଖିଜିର ଖଜକ ସାହେବଙ୍କର ନମାଜ ଜନାଜାରେ ସାମିଲ ହେବା ପାଇଁ ହଲବ ସହରରୁ ଦାମିସ୍କ ସହରକୁ ଯାଇଥିଲେ, ଯେଉଁଠି ସେ ଅହମ୍ମଦୀ ଲୋକଙ୍କୁ ଭେଟିଥିଲେ ଏବଂ ଜମାତ ସମ୍ପର୍କରେ ନିଜର ଭାବ ବିନିମୟ ହୋଇଥିଲା। ଫେରିବା ବେଳେ ମୁଁ ଦେଖିଥିଲି ଯେ ସଜଦାରେ ବହୁତ କାନ୍ଦୁଥିଲେ। ତାଙ୍କର ଏହି ଆକସ୍ମିକ ପରିବର୍ତ୍ତନକୁ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଥିଲି। ଯେତେବେଳେ ମୁଁ ତାଙ୍କୁ ପରିବର୍ତ୍ତନ କାରଣ ପଚାରିଲି, ସେତେବେଳେ ସେ ଉତ୍ତର ଦେଲେ ଏବଂ ଜମାତର ପରିଚୟ କରାଇଥିଲେ। ପୁନଶ୍ଚ ସେ କୁହନ୍ତି ଯେ ଏହାପରେ ମୁଁ ଜମାତ ବିଷୟରେ ଅଧିକ ଗବେଷଣା କଲି। ସେ ପ୍ରଥମ ତ ନାମକୁ ମାତ୍ର ଅହମ୍ମଦୀ ଥିଲେ, କିନ୍ତୁ ନିୟମିତ ଭାବରେ ଗବେଷଣା କରି ସେ ଜମାତର ସମ୍ପର୍କରେ ଶିକ୍ଷା ପ୍ରାପ୍ତ କଲେ ଏବଂ ସ୍ୱପ୍ନକୁ ଆଧାର କରି ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ବୟତ କରି ନେଇଥିଲେ। ମୋ ବୟତରେ ମୋ ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଏହି ଦ୍ୱିତୀୟ ଥର ବୟତର ଅର୍ଥ ଏହା ଯେ ସେ ଜଣେ ସମ୍ଭ୍ରାନ୍ତ ବଂଶୀୟ ଏବଂ ପାରମ୍ପରିକ ରୂପେ ଅହିମଦୀ ହୋଇ ଆସୁଥିଲେ, କିନ୍ତୁ ବ୍ୟାବହାରିକ ରୂପରେ ସେ ଅହିମଦୀ ନଥିଲେ। ଏଥିପାଇଁ ସେ ଅଧିକ ଗବେଷଣା କରି ଦ୍ୱିତୀୟ ଥର ପାଇଁ ବୟତ କରିବାକୁ ଉଚିତ ବୋଲି ଅନୁଭବ କରିଥିଲେ। ସ୍ୱର୍ଗତଙ୍କର ପ୍ରଚାର କରିବାକୁ ଅଭିରୁଚି ରହିଥିଲା। ଖଲିଫାଙ୍କ ପାଇଁ ସେ ବହୁତ ଦୁଆ କରୁଥିଲେ। ସେ ନିଜାମେ ଓସିୟତରେ ସାମିଲ ଥିଲେ। ସ୍ୱର୍ଗତ ନେହି କଜକ ସାହେବ ଏହା ଜାଣିପାରିଥିଲେ ଯେ ତାଙ୍କର ମୃତ୍ୟୁ ନିକଟବର୍ତ୍ତୀ ବୋଲି। ତେଣୁ ସେ ନିଜେ ମୃତ୍ୟୁର କିଛି ଦିନ ପୂର୍ବରୁ ନିଜର ମାତାଶ୍ରୀ ଓ ନିଜର ପତ୍ନୀକୁ ନିଜ ମୃତ୍ୟୁ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଚତୁର୍ଥ ଜନାଜା ହେଉଛି ସମ୍ମାନନୀୟା ସ୍ୱର୍ଗତ ଫରହତ ନସୀମ ସାହେବାଙ୍କର। ସେ ସମ୍ମାନନୀୟ ମୁହମ୍ମଦ ଇବ୍ରାହିମ ହନିଫ ସାହେବ, ଯେ କି ମାଷ୍ଟର ଚୌଧୁରୀ ସାହେବ ବୋଲାଉଥିବା ତାଙ୍କର ପତ୍ନୀ ଥିଲେ। ଡିସେମ୍ବର ମାସ 26 ତାରିଖ ଦିନ 86 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଥିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତାଙ୍କ ପିତା ହଜରତ ମିଆଁ ଇଲାମଦିନ ସାହାବ ଓ ଦାଦା ହଜରତ ମିଆଁ କୁତୁବଦିନ ସାହାବ ଲୋଧି ନଙ୍ଗଲି ଗୁରଦାସପୁର ଜିଲ୍ଲାର ଅଧିବାସୀ ଥିଲେ। ସେ ହଜରତ ମସିହ ମଉଦ ଅଲହିସଲାମଙ୍କ ସାହାବମାନଙ୍କ ମଧ୍ୟରେ ସାମିଲ ଥିଲେ। ସେ ଅସଂଖ୍ୟ ସୁଗୁଣାବଳୀର ଅଧିକାରିଣୀ ଥିଲେ। ସେ ନିୟମିତ ନମାଜ ଓ ରୋଜା ରଖୁଥିଲେ। ତହଜୁଦ ପ୍ରିୟ, ଧୈର୍ଯ୍ୟଶୀଳା ଏବଂ କୃତଜ୍ଞ ଜ୍ଞାପନକାରୀ ମହିଳା ଥିଲେ। ସେ ବହୁତ ଦୁଆ କରୁଥିଲେ ଏବଂ ସରଳ ନିଷ୍କପଟକ ସ୍ୱଭାବପନ୍ନ ମହିଳା ଥିଲେ। ସେ ଅଭାବୀ ଗରିବ ଲୋକମାନଙ୍କୁ ସାହାଯ୍ୟ ବି କରୁଥିଲେ ଏବଂ ଖିଲାଫତକୁ ନିଜ ପ୍ରାଣଠାରୁ ବି ଅଧିକ ଭଲ ପାଉଥିଲେ। ସେ ଜଣେ ନୈଷ୍ଠିକ ସଦାଚାରିଣୀ ମହିଳା ଥିଲେ। ବିଭିନ୍ନ ଚାନ୍ଦାର ଆହ୍ୱାନରେ ସେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅଂଶ ଗ୍ରହଣ କରୁଥିଲେ। ସେ ଅନେକ ଆହ୍ୱାନରେ ନିଜର ଆଭୂଷଣ ଆଦିକୁ ଉପସ୍ଥାପିତ କରିବାକୁ ମଧ୍ୟ ସେ ସୌଭାଗ୍ୟ ଲାଭ କରିଥିଲେ। ସ୍ୱର୍ଗତା ଫରହତା ସାହେବ ୱସିୟତ କରିଥିଲେ। ମୃତଙ୍କ ପରିବାରରେ 3 ଜଣ ପୁତ୍ର ଓ 3 ଜଣ କନ୍ୟା ସନ୍ତାନ ଅଟନ୍ତି ଏବଂ ଅସଂଖ୍ୟ ପୌତ୍ର ପୌତ୍ରୀମାନେ ଅଛନ୍ତି। ତାଙ୍କର 2 ଜଣ ପୌତ୍ର ମୁବଲିକ ସିଲସିଲା ଅଟନ୍ତି ଏବଂ ଏକମାତ୍ର ପୁତ୍ର ମଧ୍ୟ ମୁବଲିକ ସିଲସିଲା ଅଟନ୍ତି। ଆଲ୍ଲାହ ତାଲା ଉପରୋକ୍ତ ସମସ୍ତ ମୃତକ ଓ ମୃତକାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ଏମାନଙ୍କର ସ୍ତରକୁ ଉନ୍ନୀତ କରନ୍ତୁ। ଆମିନ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, इन्नल्लाह यामुरु बिल अदलि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।